ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। এই ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSC CGL ଏକ୍ଜାମ୍ର ମ୍ୟାଥମେଟିକ୍ସ କୋଶ୍ଚିନ୍। ଆପଣମାନଙ୍କର 12th of ଅକ୍ଟୋବରରେ ସିଫ୍ଟ 2ରେ ମ୍ୟାଥମେଟିକ୍ସର ଯେଉଁ 50ଟି କୋଶ୍ଚିନ୍ ଥିଲା, ସେଇ 50ଟି କୋଶ୍ଚିନ୍ରୁ ଏଇ ପାର୍ଟ 1 ଭିଡ଼ିଓରେ ପ୍ରଥମ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। ଦେଖନ୍ତୁ, ଏଇଠି କୋଶ୍ଚିନ୍ ନମ୍ବର 1ରେ ପଚାରିଛି, what is 25 percentage of 50 percentage of 75 percentage of 80 percentage of 4520? So 25 ପରସେଣ୍ଟେଜକୁ 25 upon 100 multiplied by 50 upon 100 multiplied by 75 upon 100 multiplied by 80 upon 100, ତା ସହିତ ଯେଉଁ ନମ୍ବର ଦେଇଛି 4520କୁ ମଲ୍ଟିପ୍ଲାଏ କରିବା। ଏଇଠି ଦେଖନ୍ତୁ, ଡିଜିଟାଲ ସମ୍ ଆପ୍ଲାଏ କରିବା। ଡିଜିଟାଲ ସମ୍ କେସ୍ରେ ଆମେ କ'ଣ କରିବା? ଡିନୋମିନେଟରରେ ୱାନ୍ ଜିରୋର କିଛି ଭ୍ୟାଲ୍ୟୁ ନାହିଁ। ସୋ ଦେଖନ୍ତୁ, 1 plus 0 0, 1 plus 0 0, I mean one ଯଦି ଡିଜିଟାଲ ସମରେ ଥିବ, ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ, ବୁଝାପଡ଼ିଲା? ସୋ ଜିରୋ ଜିରୋ ଏଠି ସବୁ କ୍ୟାନସେଲ୍ ହେଇଗଲା, ଏଠି ମଧ୍ୟ ଜିରୋ କ୍ୟାନସେଲ୍। ସୋ ଏଠି ଦେଖନ୍ତୁ, 2 ପ୍ଲସ୍ 5 କେତେ ହେଲା? 7। ଏଠି ଅଛି 5। 7 ଇଣ୍ଟୁ 5 କେତେ ହେଇଯିବ? 35। 35 ହେଲେ 8 ହେବ ଡିଜିଟାଲ ସମ୍। ତିନି ଆଉ ପାଞ୍ଚକୁ ଆଡ଼୍ କରିଦେଲେ ଏଠି ସାତ ପାଞ୍ଚ 12 ହେବ। 12 ହେଲେ ତିନି, ଏଇଟ୍ ଆଉ ଥ୍ରୀକୁ ଯଦି ମଲ୍ଟିପ୍ଲାଏ କରିବା କେତେ ହେବ? 24। 24 ହେଲେ 6 ହେଲା ଡିଜିଟାଲ ସମ୍। 6 ଏଠିକି ପଳେଇ ଆସିଲା, ଏଗୁଡ଼ା କ୍ୟାନସେଲ୍। ମଲ୍ଟିପ୍ଲାଏଡ଼ ବାଇ ଏଠି 8 ଅଛି, ଯଦି ମଲ୍ଟିପ୍ଲାଏ କରାହେବ କେତେ ହେବ? 48। ଏ ଦୁଇଟାକୁ ଆଡ଼୍ କରିଦେଲେ କେତେ ହେଉଛି? 3, I mean 12 ହେବ। 12କୁ ଆଉ ଥରେ ଆଡ଼୍ କଲେ 3 ହେବ। ସୋ ଏଠି ଦେଖନ୍ତୁ, 4 5 କ୍ୟାନସେଲ୍ ହେବ, 9 ହେଇଯାଉଛି ସେଥିପାଇଁ। ସୋ ଏଠି 2 ରହିଲା, ଇଣ୍ଟୁ 2 କଲେ କେତେ ହେଉଛି ଡିଜିଟାଲ ସମ୍? ଡିଜିଟାଲ ସମ୍ ହେଉଛି 6। ତାମାନେ ଯାହାର ଡିଜିଟାଲ ସମ୍ 6 ହେବ, ସେଇଟା ହେବ କରେକ୍ଟ ଆନ୍ସର୍। 9 କ୍ୟାନସେଲ୍, ପାଞ୍ଚ ତିନି ଆଠ ହେଲେ ଡିଜିଟାଲ ସମ୍ 8, ଏଇଟା ହେବନି। 9 କ୍ୟାନସେଲ୍, ତିନି ଦୁଇ ପାଞ୍ଚ, ଏଇଟା ହେବନି। 9 କ୍ୟାନସେଲ୍, ଚାରି ତିନି ସାତ, ଏଇଟା ମଧ୍ୟ ହେବନି। ସୋ ଏଠି 9 କ୍ୟାନସେଲ୍ ହେଲେ ତିନି ତିନି ଛଅ ହେଇଯାଉଛି। ଡେଫିନେଟଲି ଅପସନ୍ ନମ୍ବର ଡି ହେବ ଆପଣମାନଙ୍କର correct answer. Question number 2, 18A is equal to 19B, 21B is equal to 18C. Find A is to B is to C. So 18A is equal to 19B ହେଲେ A is to B ଆପଣମାନଙ୍କର କେତେ ହେଇଯିବ? 19 is to 18. Similarly, 21B is equal to 18C ହେଲେ B is to C is equal to 18 is to 21 ହେଇଯିବ। ଏବେ ଦେଖନ୍ତୁ, ବି ଜାଗାରେ ଏଠି 18 ରେସିଓରେ, ଏଠି ମଧ୍ୟ ବି 18 ରେସିଓ ସେୟାର କରୁଛି। ତାମାନେ ଆମକୁ ରେସିଓରେ କିଛି ଛେଡ଼ଖାନି କରିବା ପାଇଁ ପଡ଼ିବନି। ଡାଇରେକ୍ଟ 19 is to 18 is to 21 ହେବ କରେକ୍ଟ ଆନ୍ସର୍। କ'ଣ ଏଗୁଡ଼ା ଏଇଟା ହେବ କାହାର ratio? A is to B is to C. ବୁଝାପଡ଼ିଲା କି ନାହିଁ? ସୋ ଏଇଠି ପଚାରିଥିଲା A is to B is to C କେତେ ହେବ? 19 is to 18 is to 21, 19 18 21, option C ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଦେଖନ୍ତୁ, ୟା ପୂର୍ବ କୋଶ୍ଚିନ୍ ଆମେ ଯେଉଁ ଡିଜିଟାଲ ସମରେ ଡିସ୍କସନ୍ କଲେ, ଯଦି କାହାର ବି ଡାଉଟ୍ ଥାଏ, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଥିବେ, ସେମାନେ ଡିଜିଟାଲ ସମର ଭିଡ଼ିଓ ପ୍ରଥମେ ଦେଖିଦେଲା ପରେ ଜାଣିପାରିବେ ଏଇଟା କେତେ କ୍ୱିକଲି ଆଉ କେମିତି ହେଲା। ସୋ ସେଥିପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଅଛି 21 ମିନିଟ୍ର, 21 ସମଥିଙ୍ଗ ମିନିଟ୍ର ଅଛି ଗୋଟେ, ସେଇଟା ଯାଇକି ଆପଣମାନେ ଚେକ୍ କରିପାରିବେ, ଚ୍ୟାନେଲରେ ଆଭେଲେବୁଲ୍ ଅଛି। କୋଶ୍ଚିନ୍ ନମ୍ବର 3କୁ ଯିବା। If a traveler covers a distance of this meters in this second, find the speed of the traveler in kilometer per hour. So 8225 upon 47 କରିଦେଲେ ଏଇ ଯେଉଁ ସ୍ପିଡ଼ଟା ଆସିବ ମିଟର ପର ସେକେଣ୍ଡରେ, ଆମେ ତାକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି। ମଲ୍ଟିପ୍ଲାଏ କରିବା 18 upon 5। ଏଇଠି ଦେଖନ୍ତୁ, 5ରେ ଯଦି କ୍ୟାନସେଲ୍ କରିବା କେତେରେ ଯାଉଛି? 5 1 ଯା। ଏଇଠି ଦେଖନ୍ତୁ, କ୍ୟାନସେଲ୍ କରିବା କିଛି ଦରକାର ନାହିଁ, ଡାଇରେକ୍ଟ ଡିଜିଟାଲ ସମ୍ ଆପ୍ଲାଏ କରିବା। ଏଠି ଆଠ ଦୁଇ 10, ଟୋଟାଲ୍ ଏଗୁଡ଼ା କିଛି କ୍ୟାନସେଲ୍ କରନ୍ତୁନି। ଆଠ ଦୁଇ 10, ଦୁଇ 12 ହେଲେ ତିନି, ପାଞ୍ଚ ତିନି ଆଠ, ଆଠ ଏକ ନଅ, ଏଠି ଉପରେ ନଅ ହେଇଗଲା। ସାତ ଚାରି, ଦେଖନ୍ତୁ, ଉପରେ ଏଠି 9 ମଲ୍ଟିପ୍ଲିକେସନ୍ ଆସିଗଲା ମାନେ ଡିଜିଟାଲ ସମ୍ ଓଭିୟସଲି ଆପଣମାନଙ୍କର 9 ହେବ, ଏଥିପାଇଁ ଆଉ ଭାବିବା ପାଇଁ ପଡ଼ିବନି। ବୁଝା ପଡ଼ିଲା? ସୋ ଏଇଠି ଚେକ୍ କରିବେ, ଯାହାର ଡିଜିଟାଲ ସମ୍ 9 ସେଇଟା ହେବ କରେକ୍ଟ ଆନ୍ସର୍। କ'ଣ ପାଇଁ ମୁଁ କହୁଛି? ମନେ କରାଯାଉ ଏଇଠି 8 into 9 divided by something ରହିଲା, ଯାହା ବି ରହୁ, ଇକ୍ୱାଲ୍ ଆମେ ତାକୁ 9 into total 8 by something କରିପାରିବା ନା ନାହିଁ? ତାମାନେ 9 ମଲ୍ଟିପ୍ଲାଏ ହେଉଛି ମାନେ ଓଭିୟସଲି 9 ମଲ୍ଟିପ୍ଲାଏ ହେଇଗଲା ପରେ ତାର ଯାହା ଡିଜିଟାଲ ସମ୍ ହେବ ସେଇଟା ବି 9 ହେବ। କାରଣ 9ର ମଲ୍ଟିପୁଲ୍, 9 ସହିତ କିଛି ବି ଆପଣମାନେ ମଲ୍ଟିପ୍ଲାଏ କରନ୍ତୁ, ଯେଉଁ ବି ନମ୍ବର ଆସିବ ସେ ନମ୍ବରର ଡିଜିଟାଲ ସମ୍ ଆପଣମାନେ ଦେଖିବେ ସେଇଟା 9 ହେବ। ସୋ ଏଇଠି 9 ମଲ୍ଟିପ୍ଲିକେସନ୍ ହେଇକି ଅଛି ମାନେ ଆମେ ସିଓର ହେଇଗଲେ ଡିଜିଟାଲ ସମ୍ କେତେ ଆସିବ? 9 ଆସିବ। ସୋ ଡାଇରେକ୍ଟ ଆମେ ଚେକ୍ କରିବା, ଯାହାର ଡିଜିଟାଲ ସମ୍ 9 ସେଇଟା ହେବ କରେକ୍ଟ ଆନ୍ସର୍। 6 2 8 ହେବନି, 6 3 9, ଏଇଠି ଆପଣମାନଙ୍କର ଡିଜିଟାଲ ସମ୍ 9 ହେଇଗଲା, ଅପସନ୍ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଜି ମୁଁ ଟିକେ ମାଇକ୍ଠୁ ଟିକେ ଦୂରରେ କଥା ହେଉଛି, ଏଇ ଯେହେତୁ ଏଇଟା ବହୁତ ଭଲ ମାଇକ୍ଟା, I think show ଆପଣମାନଙ୍କୁ ଭଏସ୍ କ୍ଲିୟରଲି ଶୁଭାଯାଉଥିବ। ମୁଁ ଜାଣିନି କେମିତି ଭଏସ୍ ଆସୁଛି, ସୋ ରେକର୍ଡ଼ିଂ ପରେ ଜଣାପଡ଼ିଯିବ। କ୍ୱେଶ୍ଚିନ୍ ନମ୍ବର 3 ପରେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। Q completes a journey in 81 hours. She travels first half of the journey at the rate of 78 km per hour and second half at the rate of 84 km per hour. Find the total distance of the entire journey. So total 81 ଘଣ୍ଟା ଲାଗିଛି।
ଟୋଟାଲ୍ ଡିଷ୍ଟାନ୍ସକୁ ହାଫ୍ ହାଫ୍ କରିକି ସେ ଯାଇଛି। ଟୋଟାଲ୍ ଡିଷ୍ଟାନ୍ସକୁ ଆମେ ଯଦି ନେଇଯିବା 2D, ତାହେଲେ ହାଫ୍ ଡିଷ୍ଟାନ୍ସଟା ଡି ହେଇଯିବ, ଏପଟର ହାଫ୍ ଡିଷ୍ଟାନ୍ସଟା ଡି ହେଇଯିବ। ବୁଝାପଡ଼ିଲା? ସୋ ପ୍ରଥମ ଡି ଡିଷ୍ଟାନ୍ସକୁ ଯାଇଛି 78 କିଲୋମିଟର ପର୍ ଆୱାରରେ। ସୋ ଡିଷ୍ଟାନ୍ସରେ ଆମେ ଯଦି ସ୍ପିଡ଼ ଡିଭାଇଡେଡ଼ କରିଦେବା, ଏଠି ଆମକୁ କ'ଣ ମିଳିଯିବ? ଟାଇମ୍। ଏଇଟା ହେଲା ପ୍ରଥମ ହାଫ୍ ଯିବା ପାଇଁ ଦରକାର ହେଉଥିବା ଟାଇମ୍। ତା ସହିତ ଦ୍ୱିତୀୟ ହାଫ୍ର ଡିଷ୍ଟାନ୍ସ ଯିବା ଡିଭାଇଡେଡ଼ ବାଇ ଦ୍ୱିତୀୟ ହାଫ୍ ଯିବା ପାଇଁ ଯେଉଁ ସ୍ପିଡ଼ ୟୁଜ୍ କରିଥିଲା 84 କିଲୋମିଟର, ଏଇଟାକୁ ଆଡ଼୍ କରିଦେଲେ ଟୋଟାଲ୍ ଏଇଟା ଗୋଟେ ଟାଇମ୍ ହେଇଗଲା, ଏଇଟା ଗୋଟେ ଟାଇମ୍। ଏଇଟା ହେଲା ପ୍ରଥମ ହାଫ୍ ଯିବା ପାଇଁ, ଏଇଟା ହେଲା ସେକେଣ୍ଡ ହାଫ୍ ଯିବା ପାଇଁ। ଟୋଟାଲ୍ ଟାଇମ୍ ତାକୁ 81 ଆୱାର୍ସ ଲାଗିଛି। ସୋ 81 ମିଳିଗଲା। ଏଇଠି ଦେଖନ୍ତୁ, ଆମେ ଏବେ LCM ନେଇଯିବା, 78 ଇଣ୍ଟୁ 84। ମୁଁ ଜାଣିଛି ୟା ଭିତରୁ କମନ୍ ଯିବ, LCM ଅଲଗା କିଛି ଯିବ, ବଟ୍ 78 ଇଣ୍ଟୁ 84 କରିଦିଅନ୍ତୁ। ଇଜିଲି ଆମେ ଡିଜିଟାଲ୍ ସମ୍ ଆପ୍ଲାଏ କରିକି କୋଶ୍ଚିନ୍କୁ ସଲ୍ଭ କରିଦେବା। ଦେଖନ୍ତୁ, ସୋ ଏଇଠି 84 ସହିତ 78 ଆଡ଼୍ କରିଦେବା। ଏଇଟା ନର୍ମାଲ୍ ମେଥଡ଼। ଦେଖନ୍ତୁ, ଯଦି a by b plus b by a ଥାଏ, ଆମେ ସେଇ କେସ୍ରେ କ'ଣ କରୁ? ତଳେ ଏ ବି ହେଇଯାଏ, ଉପରେ a square plus b square ହେଇଯାଏ। କ'ଣ ପାଇଁ? କାରଣ ଏ ଏ ମଲ୍ଟିପ୍ଲାଏ ହୁଅନ୍ତି, ବି ବି ମଲ୍ଟିପ୍ଲାଏ ହୁଅନ୍ତି। ଏଠି 84 ଇଣ୍ଟୁ ଡି ହେବ, 78 ଇଣ୍ଟୁ ଡି ହେବ, ସେଗୁଡ଼ା ଆଡ଼୍ ହେବ। ସୋ ଡାଇରେକ୍ଟ 84 ଆଉ 78 ଆଡ଼୍ କରିଦେବା। 8 4 12, 2 କ୍ୟାରି କଲା 1, 9 8 1 9, 7 16, 162 d is equal to 81। ଏଇଠି ଦେଖନ୍ତୁ, 81ରେ ଯଦି କ୍ୟାନସେଲ୍ କରିବା, 162 ଯିବ କେତେରେ? ଟୁରେ। So d is equal to କେତେ? 78 into 84 divided by 2। ଟୁରେ କ୍ୟାନସେଲ୍ କଲେ ଏଇଟା ଯିବ 42ରେ। 4 2 କେତେ ହେଲା? 6। 8 7 କେତେ ହେଲା? 15। 15 ହେଲେ ଏଗେନ୍ 6। 6 6 ମଲ୍ଟିପ୍ଲାଏ କରିବା, 36 ଆସୁଛି। 36 ହେଲେ 3 ଆଉ 6କୁ ଆଡ଼୍ କରିଦେଲେ ଡିଜିଟାଲ୍ ସମ୍ 9। ଯାହାର ଡିଜିଟାଲ୍ ସମ୍ 9 ହେବ, ସେଇଟା ହେବ କରେକ୍ଟ ଆନ୍ସର୍। ଆଜି ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣମାନଙ୍କର ଡିଜିଟାଲ୍ ସମ୍ 9 ହିଁ ଆସୁଛି। ସୋ ଦେଖନ୍ତୁ, ଏଇଠି ଆପଣମାନଙ୍କର 6 4 10, 4 14, 2 16, 16 ହେଲେ 7 ହେବ ଡିଜିଟାଲ୍ ସମ୍। 5 5 10, 6 2 8, ଟୋଟାଲ୍ ହେଇଯିବ 18। 1 ପ୍ଲସ୍ 8 ହେଲେ 9 ହେଉଛି ଡିଜିଟାଲ୍ ସମ୍। ଅପସନ୍ ବି ହେବ ଆପଣମାନଙ୍କର correct answer. Question 5. A 5 digit number is formed with the digits 5, 6, 7, 8, 9 without repetition. Find the probability that the number is divisible by 5. ନମ୍ବରର ରିପିଟେସନ୍ ହେବନି। ଯଦି ନମ୍ବରଟା 5ରେ ଡିଭିଜିବୁଲ୍ ହୁଏ, ତାହେଲେ ଦେଖନ୍ତୁ, ମୁଁ 5 ଡିଜିଟ୍ର ପ୍ଲେସ୍ ତିଆରି କରୁଛି। ଏଇଠି ୟୁନିଟ୍ ଡିଜିଟ୍ରେ 5ରେ ଡିଭିଜିବୁଲ୍ ହେବା ପାଇଁ ହେଲେ 0 ଦରକାର କିମ୍ବା 5 ଦରକାର। କିନ୍ତୁ ୟୁନିଟ୍ ଡିଜିଟ୍ରେ ରଖିବା ପାଇଁ ଏଠି 0 ନାହିଁ, 5 ଅଛି। ସୋ କେବଳ ଏଇଠି 5 ରହିପାରିବ। That is ଗୋଟିଏ ନମ୍ବର ରହିବାର ପସିବିଲିଟି ଅଛି, ସମ୍ଭାବନା ଅଛି। କ୍ଲିଅର? ତାପରେ ଏଠି ଟେନ୍ସ, ହଣ୍ଡ୍ରେଡ଼୍ସ ଏଇସବୁ ପ୍ଲେସ୍ରେ କ'ଣ କ'ଣ ରହିବ ଦେଖନ୍ତୁ। ବାକି ଯେଉଁ 6, 7, 8, 9 ରହିଲା, ଏଇ ଚାରିଟା ନମ୍ବରରୁ ଟେନ୍ସ ପ୍ଲେସ୍ରେ ଯେକୌଣସି ଚାରିଟାରୁ ଗୋଟେ ରହିପାରିବ। ତାମାନେ ଏଠି ଚାରିଟା ଅପସନ୍ ଅଛି। ଏଇ ପ୍ଲେସ୍ ପାଇଁ ତିନିଟା ଅପସନ୍ ରହିବ, ଏଇ ପ୍ଲେସ୍ ପାଇଁ ଦୁଇଟା ଅପସନ୍, ଏଇ ପ୍ଲେସ୍ ପାଇଁ ଆଉ ଗୋଟିଏ ମାତ୍ର ଅପସନ୍ ଥିବ। ଏବେ ଦେଖନ୍ତୁ, 5ରେ ଡିଭିଜିବୁଲ୍ ବାଲା ନମ୍ବର କେତେଟା ହେବ? ୟାକୁ ମଲ୍ଟିପ୍ଲାଏ କରିଦେଲେ ମିଳିଯିବ। 4 3 ଯା 12 ଇଣ୍ଟୁ 2 ହେଲେ 24 ନମ୍ବର ଅଫ୍ ନମ୍ବର୍ସ ଆମେ ଫର୍ମେସନ୍ କରିପାରିବା, ଯେଉଁଟାକି 5ରେ ଡିଭିଜିବୁଲ୍। ଏବେ ଯଦି ଆମେ କିଛି ରୁଲ୍ ରେଗୁଲେସନ୍ ନ ମାନିକି ଡାଇରେକ୍ଟ ଦେଖିବା, ଏତିକି ଡିଜିଟ୍କୁ ନେଇକି ଆମେ 5 ଡିଜିଟ୍ର କେତେଟା ନମ୍ବର ଫର୍ମେସନ୍ କରିପାରିବା, ଯଦି ରିପିଟେସନ୍ ନଥିବ, କେବଳ ରିପିଟେସନ୍ ନଥିବ ରୁଲ୍କୁ ମାନିବା, ବଟ୍ ଡିଭିଜିବୁଲ୍ ହେଲେ ଚଳିବ, ନହେଲେ ଚଳିବ। କେତେଟା ନମ୍ବର ହେଉଛି ଦେଖିବା। 5 ଡିଜିଟ୍ ପାଇଁ ପ୍ଲେସ୍ ତିଆରି କରିବା। ଦେଖନ୍ତୁ, ୟୁନିଟ୍ ଡିଜିଟ୍ରେ ଆମେ ଏବେ ଯେକୌଣସି ନମ୍ବର ରଖିଲେ ଚଳିବ। ଆମକୁ ଏବେ ନର୍ମାଲ୍ 5 ଡିଜିଟ୍ ନମ୍ବର ଦରକାର ଆଉ ଡିଜିଟ୍ ରିପିଟେସନ୍ ନ ହୋଇଥିବା ଦରକାର। ଏବେ ଆମକୁ ଡିଭିଜିବୁଲ୍ ଦରକାର ନାହିଁ। ତାମାନେ ଏଇଠି ଆମେ ଯାହା ବାହାର କରିଛେ, ଏଇଟା ଆମର କ'ଣ? ଫେଭରେବୁଲ୍ ଆଉଟକମ୍। ଆମେ ଏବେ ଦେଖୁଛେ ପସିବୁଲ୍ ଆଉଟକମ୍ କ'ଣ ହେଇପାରେ। ପସିବୁଲ୍ ଆଉଟକମ୍ ମିନ୍ସ ଏଇଠି ଆପଣମାନଙ୍କର ପାଞ୍ଚଟା ଡିଜିଟ୍ରୁ ଯେକୌଣସି ଡିଜିଟ୍ ଆପଣମାନେ ରଖିପାରିବେ। ତାମାନେ ଏଠି ପାଞ୍ଚଟା ଅପସନ୍, ଏଠି ଚାରିଟା ଅପସନ୍, ଏଠି ତିନିଟା, ଏଠି ଦୁଇଟା, ଏଠି ଗୋଟେ ଅପସନ୍ ରହିବ। ଏ ସବୁତିକ ଆପଣମାନେ ଯଦି ମଲ୍ଟିପ୍ଲାଏ କରିଦେବେ, ଟୋଟାଲ୍ ଆପଣମାନଙ୍କୁ ପସିବୁଲ୍ ଆଉଟକମ୍ ମିଳିଯିବ। ଇକ୍ୱାଲ୍ ଟୁ ଦେଖନ୍ତୁ, 4, 3 ଆଉ 2 ଆମେ ମଲ୍ଟିପ୍ଲାଏ କରିଥିଲେ ପ୍ରିଭିୟସ୍ କେସ୍ରେ କେତେ ହେଇଥିଲା? 24। 1 ଆଉ 1 ମଲ୍ଟିପ୍ଲାଏ କରିକି ଯାହା ନ କରିକି ସେୟା। ସୋ ଏଇଠି ଆମେ ରଖିଦେବା କେତେ? 24 ଇଣ୍ଟୁ 5। ଏମିତି କ'ଣ ପାଇଁ କରୁଛି? ପ୍ରୋବାବିଲିଟି ବାହାର କଲାବେଳେ କ୍ୟାନସେଲ୍ କରିବା ପାଇଁ ଇଜି ହେବ। ଦେଖନ୍ତୁ, ପ୍ରୋବାବିଲିଟି ଯେତେବେଳେ ବାହାର କରିବା, ଫେଭରେବୁଲ୍ ବାଇ ପସିବୁଲ୍ ଡିଭାଇଡ଼ କରିବା। So 24 divided by 24 into 5। ଏଇଠି ଦେଖନ୍ତୁ, 24 24 କ୍ୟାନସେଲ୍ ହେଇଯିବ। This is equal to 1 by 5. So ପଚାରିଥିଲା କ'ଣ? A five digit number is formed with the digits this, this and this without repetition. Find the probability that the number is divisible by 5. ନମ୍ବରଟା 5 ରେ divisible ହେବ, ତାର probability ହେଉଛି 1 upon 5। Option A ରେ ଦେଇଛି। ସୋ ଅପସନ୍ ଏ ହେବ ଆପଣମାନଙ୍କର correct answer. Question 6. Antonio can finish a work in 66 days and Brady can do the same work in 132 days. On working together, they will complete the same work in how many days? A କୁ ଲାଗୁଛି 66, B କୁ ଲାଗୁଛି 132। ମୁଁ ଆଣ୍ଟୋନିଓକୁ ଏ ନେଇଗଲି, ବ୍ରାଡିକୁ ବି ନେଇଗଲି। ଏମାନଙ୍କର LCM କେତେ ହେବ? 132, କାରଣ ଏଠି କ୍ଲିଅରଲି ଜଣାପଡ଼ୁଛି 66ର ଡବଲ୍ ହେଲା 132। ସୋ ଏଇଠି 66ରେ ଯଦି 2 ମଲ୍ଟିପ୍ଲାଏ କରିବା 132, 132ରେ 1 ମଲ୍ଟିପ୍ଲାଏ କଲେ 132। ତାମାନେ ଏ କୁ 66 ଦିନର ଟାଇମ୍ ଲାଗୁଛି। ଟୋଟାଲ୍ 132ଟି କାମ ଅଛି।
ଏ ଦିନକୁ ଦୁଇଟା କାମ କରୁଥିବ। ସିମିଲାରଲି ବିକୁ ଲାଗୁଛି 132 ଦିନ, ଟୋଟାଲ୍ 132ଟି କାମ ଅଛି, ବି ଦିନକୁ ଗୋଟିଏ କାମ କରୁଥିବ। ଯଦି ଦୁଇ ଜଣ ମିଶିଗଲେ, ଏ ଆଉ ବି ଯଦି ମିଶିଗଲେ, ତାହେଲେ ଏର ଗୋଟେ ଦିନ କାମ ଆଉ ବିର ଗୋଟେ ଦିନ କାମ ମଧ୍ୟ ଆଡ଼୍ ହେବ। That is 2 plus 1 ହେଲେ କେତେ ହେଇଯିବ? 3। ଏ ଆଉ ବି ମିଶିକି ଦିନକୁ ତିନିଟା କାମ କରୁଛନ୍ତି, ତାମାନେ 132ଟି କାମ ଅଛି। ଦିନକୁ ଯଦି ତିନିଟା କାମ କଲେ ଟୋଟାଲ୍ କେତେ ଦିନ ଲାଗିବ? 3 ଡିଭାଇଡ଼ କରିବା, 3 4 ଯା 12, 3 4 ଯା 12, 44 ଦିନର ଟାଇମ୍ ଲାଗିବ। ଅପସନ୍ ସି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 7, ଏଠି ମଧ୍ୟ ମଲ୍ଟିପ୍ଲିକେସନ୍ ଦେଇଛି, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ ମଲ୍ଟିପ୍ଲିକେସନ୍ କଲେ ବହୁତ ଟାଇମ୍ ଲାଗିଯିବ। ସୋ ଡିଜିଟାଲ୍ ସମ୍ ଆପଣମାନଙ୍କୁ ଏଇଥିରେ ବହୁତ ହେଲ୍ପ କରିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବେସିକାଲି ଯେଉଁଠି ଯେତେ ପ୍ରକାର କ୍ୟାଲକୁଲେସନ୍ ରହିଲା। ଆଚ୍ଛା, ଆଉ ଗୋଟେ କଥା, ଡିଜିଟାଲ୍ ସମ୍ ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ଜାଗାରେ ୟୁଜ୍ ହେଇପାରିବ। ମୁଁ ଆପଣମାନଙ୍କର ସିଜିଏଲ୍ର ଯେଉଁ ନୂଆ କ୍ଲାସ୍ ଷ୍ଟାର୍ଟ କରୁଛି, ଏଇ ଗୋଟେ ଦୁଇ ଦିନ ଭିତରେ ଆପଣମାନଙ୍କର ଷ୍ଟାର୍ଟ ହେଉଛି, ତା ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସୋ ସେଇ କ୍ଲାସ୍ରେ ଯେଉଁ ବି କୋଶ୍ଚିନ୍ ଆପଣମାନଙ୍କର କରେଇବି, ଯେଉଁ ଯେଉଁ ଜାଗାରେ ଆମେ ଡିଜିଟାଲ୍ ସମକୁ ୟୁଜ୍ କରିପାରିବା, ସେଠି ଡେଫିନେଟଲି କରିବା। ଆଉ ମୁଁ ସେଇଠି ଆପଣମାନଙ୍କୁ ମେନସନ୍ କରେଇକି କହିବି ମଧ୍ୟ କ'ଣ ପାଇଁ ଆଉ ଆମେ କେମିତି ୟୁଜ୍ କରୁଛେ। ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ ଆପଣମାନଙ୍କର ଡାଉଟ୍ ଥିଲା, କାଲି ଗୋଟେ ଜଣେ କିଏ ମେସେଜ୍ କରିଥିଲେ ବା କମେଣ୍ଟରେ ଲେଖିଥିଲେ, ଯେଉଁଠି ଆମର ଡେ ଫାଇଣ୍ଡ ଆଉଟ୍ କରାଥିଲା ୟା ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରାଥିଲା, ସେଇ ଟାଇପ୍ର କୋଶ୍ଚିନ୍ ଏଥିରେ ମଧ୍ୟ ଗୋଟେ ଅଛି, ଆମେ ଡିସ୍କସନ୍ କରିବା। ସେଇଠି ସେ କହୁଥିଲେ କି ଡିଜିଟାଲ୍ ସମରେ ଆପ୍ଲାଏ କଲା ପରେ 58 ଆନ୍ସର୍ ଆସିଲାନି। ସେଇଟା କେତେ ଟାଇମ୍ ଲ୍ୟାପ୍ସ ଥିଲା, କେତେ 28 ପଏଣ୍ଟ ସମଥିଙ୍ଗର ଟାଇମ୍ ଲ୍ୟାପ୍ସ ଥିଲା, ମୋର ଯେତିକି ଭଲସେ ମନେ ପଡ଼ୁନି, ଏମିତି ସମଥିଙ୍ଗ କିଛି ଗୋଟେ ଥିଲା। ସୋ ସେଇ ଟାଇପ୍ର କୋଶ୍ଚିନ୍ ଆଗକୁ ଗୋଟେ ଅଛି, ମୁଁ ଡିସ୍କସନ୍ କରିବି। ଡିଜିଟାଲ୍ ସମ୍ ଡେଫିନେଟଲି ଆପ୍ଲାଏ ହେଇପାରିବ। ଆପ୍ଲାଏ କରିବାରେ କିଛି ଏପଟ ସେପଟ ହେଇଥିବ, ପ୍ରଥମ ଥର ପାଇଁ ଆପ୍ଲାଏ କଲେ କିମ୍ବା ଷ୍ଟାର୍ଟିଂରୁ ଏମିତି ହିଁ କିଛି ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼େ। ତାପରେ ଯେତେବେଳେ ପ୍ରାକ୍ଟିସ୍ ହେଇଯାଏ, ଡିଜିଟାଲ୍ ସମ୍ ଆପଣମାନଙ୍କୁ ଜବରଦସ୍ତ ଟ୍ରିକ୍ରେ ଜବରଦସ୍ତ କୋଶ୍ଚିନ୍କୁ ସଲ୍ଭ କରେଇଦିଏ। ତାପରେ ଦେଖନ୍ତୁ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 7 ଏବେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ରେ ଏଇଠି ଦେଖନ୍ତୁ, 6 2 8 1 9 ହେଇଗଲା। ଏଠି ମଲ୍ଟିପ୍ଲିକେସନ୍ ହେଇକି ଅଛି। ଗୋଟେ ସେକେଣ୍ଡ, ମୁଁ ଖାଲି ପ୍ଲଗ୍ ଇନ୍ କରିଦିଏ। ଠିକ୍ ଅଛି। ଏଠି ଦେଖନ୍ତୁ, 6 2 8 1 9 ହେଇଗଲା। ଏଇଠି 9 ମଲ୍ଟିପ୍ଲାଏଡ଼ ହେଇକି ଅଛି। ଏପଟରେ ଆଉ କାଲକୁଲେଟ୍ ଆମକୁ କରିବା ପାଇଁ ପଡ଼ିବନି। ଡିଜିଟାଲ୍ ସମ୍ 9 ମଲ୍ଟିପ୍ଲାଏ ହେଇକି ଅଛି ମାନେ ଡିଜିଟାଲ୍ ସମ୍ 9 ଡେଫିନେଟଲି ହେବ। ଆଜି ଯେତେ ସବୁ କୋଶ୍ଚିନ୍ ଆମେ ଦେଖୁଛେ, ସବୁ ଜାଗାରେ ଡିଜିଟାଲ୍ ସମ୍ 9 ହିଁ ଆସୁଛି। ସୋ ଦେଖନ୍ତୁ, ଏଇଠି ଆପଣମାନେ ଚେକ୍ କରିବେ, 3 2 5 1 6 2 8, 9 8 17 ହେଲେ 7 1 8 ହେଉଛି ଡିଜିଟାଲ୍ ସମ୍। 9 କ୍ୟାନସେଲ୍, 3 2 5 4 9 କ୍ୟାନସେଲ୍, ଏଠି 2 ହେଲା ଡିଜିଟାଲ୍ ସମ୍। 9 କ୍ୟାନସେଲ୍, 2 3 5 2 7 2 9, ଟୋଟାଲ୍ ହେଇଗଲା ଡିଜିଟାଲ୍ ସମ୍। ଏଇଠି କେତେ ହେଲା? 9। ଏଇଟା ହିଁ ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ଦେଖନ୍ତୁ, ମୁଁ ଏଇ ଯେଉଁ 9 କ୍ୟାନସେଲ୍ କଲି ବାଗେରା ବାଗେରା ସବୁକିଛି ଡିଜିଟାଲ୍ ସମରେ ଆପଣମାନଙ୍କୁ ମିଳିଯିବ। ସେଇ 21 ମିନିଟ୍ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରାହେଇଛି। ସୋ ଏଇଟାର ଡିଜିଟାଲ୍ ସମ୍ ଟୋଟାଲ୍ 9 ହେଲା। ଅପସନ୍ ସି ହେବ correct answer. Question number 8. Simple interest on a sum at 20% per annum for 2 years is rupees this much. Find the amount under compound interest on the same sum for the same period and the same rate of interest. ଏଇଠି ଦେଖନ୍ତୁ, 2 ବର୍ଷରେ ତାକୁ ସିମ୍ପଲ୍ ଇଣ୍ଟରେଷ୍ଟ ଏତିକି ମିଳିଛି। ଗୋଟେ ବର୍ଷରେ କେତେ ମିଳିବ? 560ର ଅଧା, that is 280 ଟଙ୍କା ମିଳିବ ଗୋଟେ ବର୍ଷକୁ। ଦେଖନ୍ତୁ, 20% ପର୍ ଆନମ୍ କ୍ୟାଲକୁଲେଟ୍ ହେଉଛି, ତାମାନେ 20 ପରସେଣ୍ଟେଜଟା ଏଇ ଜାଗାରେ କେତେ ହେଇଗଲା? 280। 10% କେତେ ହେବ? 140। 100% କେତେ ହେବ? 14,000, 14,000 ଟଙ୍କା। ଏବେ ଆମକୁ କ'ଣ ଦରକାର? The amount under compound interest on the same sum for the same period and same rate of interest. So 14,000ରେ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। କେତେ? 20% ଦରକାର 2 ବର୍ଷ ପାଇଁ ଯେହେତୁ, 20%କୁ ଆମେ ରେସିଓରେ ଲେଖିଲେ କେତେ ଲେଖିବା? 1/5। ଦେଖନ୍ତୁ, 5 ଟଙ୍କାରେ ଟଙ୍କାଟେ ମିଳିବାଟା ହେଉଛି 20 ପରସେଣ୍ଟେଜ୍। ଆମେ 5 ଟଙ୍କାରେ ଟଙ୍କାଟେ ମିଳିବା ମାନେ ଆମେ 5 ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆମ ଆମାଉଣ୍ଟଟା କେତେ ହେଇଯିବ? 6 ଟଙ୍କା। That is 6, 5 invest କଲେ 6 ମିଳିବ। 6 ବାଇ 5କୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିଦେବା, 2 ବର୍ଷ ପାଇଁ ଯେହେତୁ ଇନଭେଷ୍ଟମେଣ୍ଟ ହେଇଛି। 5ରେ କ୍ୟାନସେଲ୍ କଲେ ଆମକୁ ଏଇଠି ଟୋଟାଲ୍ ମଲ୍ଟିପ୍ଲାଏ କରିବାର ନଥିଲା ଏଇଠି। ଠିକ୍ ଅଛି, 5ରେ କ୍ୟାନସେଲ୍ କରିକି ମଧ୍ୟ ଦେଖିଦେବା। 5 2 ଯା 10, 5 8 ଯା 40, 0। ତାପରେ କେତେ ଆସିଲା ଦେଖନ୍ତୁ, 5ରେ କ୍ୟାନସେଲ୍ କଲେ ଏଇଠି ଆପଣମାନଙ୍କର, ଜଷ୍ଟ ଏ ସେକେଣ୍ଡ, ଏଇଠି 10% ଇକ୍ୱାଲ୍ ଟୁ this, ଏଇଟା 14,000 ନ ହେଇକି ଏଇଟା 1400 ହେବ, ଏଇଠି 14,000 ନୁହେଁ। ସୋ ଏଗେନ୍ 5ରେ ଯଦି କ୍ୟାନସେଲ୍ କରିବା, 5 5 ଯା 25, 5 6 ଯା 30, 56 ଆସିଗଲା। ଏଠି 6 ଇଣ୍ଟୁ 6 କେତେ ହେବ? 36। 36 ଇଣ୍ଟୁ 56। ଏଠି ମଧ୍ୟ ଆପଣମାନେ ଡିଜିଟାଲ୍ ସମ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଜି ସବୁ ଜାଗାରେ ଡିଜିଟାଲ୍ ସମ୍ ଆପଣମାନଙ୍କର 9 ହିଁ ହେଉଛି। ଦେଖନ୍ତୁ, ଏଠି 6 3 9 ହେଇଯାଉଛି। 9 ମଲ୍ଟିପ୍ଲାଏ ହେବ 56 ସହିତ, ତାମାନେ ଯେଉଁ ବି ଆନ୍ସର୍ ଆସିବ ସେ ତାହାର ମଧ୍ୟ ଡିଜିଟାଲ୍ ସମ୍ 9 ହେବା ଦରକାର। ଏଇଠି ଦେଖନ୍ତୁ, 6 2 8, ଏଇଟା ହେଇପାରିବନି। 6 2 8 2 10 ହେଲେ 1 ହେବ ଡିଜିଟାଲ୍ ସମ୍, ହେବନି। 6 3 9 2 11 ହେଲେ 2 ହେବ ଡିଜିଟାଲ୍ ସମ୍, ଏଇଟା ମଧ୍ୟ ହେବନି। 6 1 7 2 9, ଏଇଠି ଆପଣମାନଙ୍କର ଡିଜିଟାଲ୍ ସମ୍ 9 ହେଇଗଲା। ସୋ ଅପସନ୍ ଡି ହେବ ଆପଣମାନଙ୍କର correct answer. Clear? Question number 9. The mark price On an item was rupees 3700, but the shopkeeper offered a double discount of 20% and 15%. How much did he finally sell the item for? So ଏତିକି ପରସେଣ୍ଟ ଡିସକାଉଣ୍ଟ ଦେଲା ପରେ ସେ ଆଇଟମ୍କୁ କେତେ ଟଙ୍କାରେ ବିକ୍ରି କରିବ? ଦେଖନ୍ତୁ, ପ୍ରଥମେ ଡିସକାଉଣ୍ଟ କେତେ ହେଉଛି ଇଫେକ୍ଟିଭ୍ ବାହାର କରିବା। ସୋ ଏ ବି ମେଥଡ଼ରେ -20, -15 ଦୁଇଟା ଜାଗାରେ ଡିସକାଉଣ୍ଟ ହେଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 20 ଇଣ୍ଟୁ 15 ହେଲେ 300 divided by 100, 00 00 cancel, -20 -15 total ହେବ -35, ପ୍ଲସ୍ 3 କରିଦେଲେ -32। ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିସକାଉଣ୍ଟ, 32 ମିନ୍ସ 20% ଆଉ 15 ପରସେଣ୍ଟେଜର ଇଫେକ୍ଟିଭ୍ ଡିସକାଉଣ୍ଟ ହେଲା 32 ପରସେଣ୍ଟେଜ। ବୁଝା ପଡ଼ିଲା? ସୋ ଏଇଠି ଯଦି 32 ପରସେଣ୍ଟେଜର ଡିସକାଉଣ୍ଟ ହେଉଛି, ଓଭିୟସଲି 68 ପରସେଣ୍ଟେଜରେ ସେ ତାର ଯେଉଁ ଆଇଟମ୍ ଅଛି ସେଇଟାକୁ ବିକ୍ରି କରିବ। କିନ୍ତୁ ଦେଖନ୍ତୁ, 68% ଆମେ ଏଠି ସିମ୍ପଲ୍ ବାହାର କରିଦେବା। 68 percentage of 3700, 00 00 cancel, 7 3 10 ହେଲେ 1 ହେଇଯିବ ଡିଜିଟାଲ ସମ୍, 8 6 14 ହେଲେ 5 ହେବ ଡିଜିଟାଲ ସମ୍। 5 ଆଉ 1କୁ ଯଦି ମଲ୍ଟିପ୍ଲାଏ କରିବା, ଡିଜିଟାଲ ସମ୍ ଏଗେନ୍ ଆସିବ କେତେ? 5। ସୋ 5 ଡିଜିଟାଲ ସମ୍ ହେଲେ ଆମେ ଚେକ୍ କରିବା, ଯାହାର ଡିଜିଟାଲ ସମ୍ 5 ହେବ ସେଇଟା ହେବ କରେକ୍ଟ ଆନ୍ସର୍। 6 1 7 2 9 କ୍ୟାନସେଲ୍, 5 ଏଇଠି ଆପଣମାନଙ୍କର ଡିଜିଟାଲ ସମ୍ ହେଇଗଲା। ଅପସନ୍ ଏ ହେବ ଆପଣମାନଙ୍କର correct answer. Question number 9, option A ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 10। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁ ନଏଜ୍ ଆସୁଛି, ପ୍ଲିଜ୍ ସେଇଟାକୁ ମ୍ୟାନେଜ୍ କରିବେ। ଏଇଠି ମ୍ୟାକ୍ସିମମ୍ ଟାଇମ୍ କାମ ଚାଲୁଛି। ମୋ ପାଖରେ ଯେହେତୁ ପ୍ରପର୍ ଷ୍ଟୁଡ଼ିଓ ନାହିଁ, ରୁମ୍ରେ ହିଁ ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି। ସୋ ବ୍ୟାକଗ୍ରାଉଣ୍ଡ ନଏଜ୍ ବି ବେଳେବେଳେ ଆସିଯାଉଛି। ମୁଁ ଟ୍ରାଏ କରୁଥିଲି ବହୁତ ଜଲ୍ଦି ଉଠିକି ରେକର୍ଡ଼ିଂ କରିବା ପାଇଁ, କିନ୍ତୁ ପାହାନ୍ତାରୁ ବା ବହୁତ ଜଲ୍ଦି ସକାଳୁ ଉଠିକି ରେକର୍ଡ଼ିଂ କଲାବେଳକୁ ମୁଁ ମୋର ନିଜର ଭଏସ୍ ଶୁଭୁଥିବ, କିନ୍ତୁ ପୁରା ଦୁନିଆ ଶାନ୍ତ ପଡ଼ିଥିବ, ଗୋଟେ ଅଜୀବ ଟାଇପ୍ର ଲାଗୁଛି। ଫିର୍ ବି ଟିକେ ଲେଟ୍ ହେଇଗଲା। ଏବେ ମୁଁ ରେକର୍ଡ଼ିଂ କରୁଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଫିର୍ ବି ଟିକେ ଟିକେ ନଏଜ୍ ପଳେଇ ଆସୁଛି। ଚେଷ୍ଟା କରିବି ଏଥର ପାହାନ୍ତାରୁ କିଛି ବି ହେଇଯାଉ, ଆପଣମାନଙ୍କର ରେକର୍ଡ଼ିଂ ଜଲ୍ଦି ଜଲ୍ଦି କରିଦେବା ପାଇଁ। ଦିନରେ ହେଲା ବେଳକୁ ଏମିତି ଟିକେ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଛି। Question number 10. The ratio of two numbers is 8:9 and their sum is this much. Find the greater of the two number. So ଦେଖନ୍ତୁ, 9 8 17, that is 17x ବରାବର this much ହେଇଯିବ। ଆମକୁ ଗ୍ରେଟର ନମ୍ବର ଦରକାର, that is 9x ଦରକାର। ବୁଝା ପଡ଼ୁଛି ନା ନାହିଁ? 17x ଯଦି ଏତିକି ହେଲା, ଏକ୍ସ କେତେ ହେଇଯିବ? 935 upon 17. 9x କେତେ ହେବ? 935 upon 17 into 9. ବୁଝା ପଡ଼ୁଛି ନା ନାହିଁ? ଏକ୍ସ ଯଦି ଏତିକି ହେଲା, 9 ଏକ୍ସଟା କ'ଣ ହେବ? ତା ସହିତ 9 ମଲ୍ଟିପ୍ଲାଏ ହେଇଯିବ। ଦେଖନ୍ତୁ, 9 ଯଦି ମଲ୍ଟିପ୍ଲାଏ ହେଲା, ଡିଜିଟାଲ ସମ୍ ଟୋଟାଲ୍ କେତେ ହେବ? 9 ହେବ କି ନାହିଁ? କ୍ଲିଅର୍ କି ନାହିଁ? ଆଶା କରୁଛି ଆପଣମାନେ ଭଲସେ ବୁଝିପାରୁଥିବେ। ସୋ ଡିଜିଟାଲ ସମ୍ ଯେହେତୁ 9 ହେଲା, ଆମେ ଚେକ୍ କରିବା, ଯାହାର ଡିଜିଟାଲ ସମ୍ 9 ହେବ ସେଇଟା ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, 5 5 10 କ୍ୟାନସେଲ୍, 10 ହେଲେ ଏଇଠି ଆପଣମାନଙ୍କର 1 ହେବ ଡିଜିଟାଲ ସମ୍। 5 4 9, 9 18 ହେଲେ 1 ପ୍ଲସ୍ 8 ହେଲେ ଡିଜିଟାଲ ସମ୍ 9 ହେଇଗଲା। ଅପସନ୍ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆମେ ସିମ୍ପଲି କ'ଣ କରୁ? 9କୁ ସବୁବେଳେ କ୍ୟାନସେଲ୍ କରୁ। ଡିଜିଟାଲ ସମ୍ କେସ୍ରେ 0 ଆଉ 9 ଦୁଇଟି ଯାକ ଆପଣମାନଙ୍କର ବରାବର ଜିନିଷ। ଏଠି ଦେଖନ୍ତୁ, 5 1, ଆଉ ବାକି ଚେକ୍ କରିବା। ବି ଅପସନ୍ରେ ଆପଣମାନଙ୍କର 9 ଆସିଲା, ବାକି ଅପସନ୍ରେ ହେଉଛି ନା ନାହିଁ ଚେକ୍ କରିବା। 5 1 6, 5 11 ହେଲେ ଡିଜିଟାଲ ସମ୍ ହେବ 2। 5 2 7, 5 12 ହେଲେ ଡିଜିଟାଲ ସମ୍ ହେବ କେତେ? 3। କେଉଁଠି ବି ମ୍ୟାଚ୍ କରୁନି, ଗୋଟିଏ ଜାଗାରେ ଅପସନ୍ ବି ହେବ correct answer. Question 11. A dealer bought a washing machine for rupees this much and sold at a gain of 5%. Find its selling price. So ଏଇଟା ହେଉଛି purchase, I mean cost price. ତାପରେ ସେଲିଂ କରିଛି 5% ଗେନ୍ କରିକି, ମାନେ ଏଠି 100 ଡିଭାଇଡ଼ କରିବା, ଇଣ୍ଟୁ 105 ମଲ୍ଟିପ୍ଲାଏ କରିବା, 00 00 cancel, 191ରେ ମଲ୍ଟିପ୍ଲାଏ କରିବା 105। 5 1 6 ହେଇଗଲା, 9 କ୍ୟାନସେଲ୍, 1 1 2, 6 ଇଣ୍ଟୁ 2 କଲେ କେତେ ହେଇଯିବ? 12। ଡିଜିଟାଲ ସମ୍ ଆକ୍ଚୁଆଲି କେତେ ହେଉଛି? 3। ଯାହାର ଡିଜିଟାଲ ସମ୍ 3 ହେବ ସେଇଟା ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, 5 5 10, 1 11, 2 13, ଡିଜିଟାଲ ସମ୍ 4 ହେଇଗଲା, ହେବନି। 5 5 10, 3 13, 2 15, ଡିଜିଟାଲ ସମ୍ କେତେ ହେଲା? 6, ହେବନି। 5 5 10, 2 12, ଡିଜିଟାଲ ସମ୍ ଏଇଠି କେତେ ହେଉଛି ଆପଣମାନଙ୍କର? 3। ଅପସନ୍ ସି ଆପଣମାନଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେବ। ଆପଣମାନେ ଚାହିଁଲେ ଟ୍ରାଡିସନାଲ ମେଥଡ଼ରେ ମଧ୍ୟ ମଲ୍ଟିପ୍ଲିକେସନ୍ କରିକି ଚେକ୍ କରିପାରିବେ। Question number 12. A train takes 59 seconds to cross a bridge of length 55 meter. If the same train takes 54 seconds to cross a man standing on the bridge, find the length of the train. So ଏଇଠି ଦେଖନ୍ତୁ, ତାମାନେ 54 ସେକେଣ୍ଡରେ ଯଦି ଟ୍ରେନ୍ ଗୋଟେ ମ୍ୟାନ୍କୁ କ୍ରସ୍ କରୁଛି, ତାର ଅର୍ଥ କ'ଣ? 54 ସେକେଣ୍ଡରେ ଟ୍ରେନ୍ ନିଜର ଲେନ୍ଥକୁ କ୍ରସ୍ କରୁଛି। ବୁଝା ପଡ଼ୁଛି ନା ନାହିଁ? ଗୋଟେ ମ୍ୟାନ୍କୁ କ୍ରସ୍ କରିବା ମାନେ କ'ଣ? ଟ୍ରେନ୍ଟି ନିଜର ଲେନ୍ଥକୁ କ୍ରସ୍ କରୁଛି। ବୁଝା ପଡ଼ୁଛି? ଯଦି 59 ସେକେଣ୍ଡ ଲାଗୁଛି, ସେ କ'ଣ କରୁଛି? ଗୋଟେ ବ୍ରିଜ୍କୁ କ୍ରସ୍ କରିପାରୁଛି। ସେ ବ୍ରିଜ୍ର ଲେନ୍ଥ କେତେ? 55 ମିଟର। ଏଇଠି ଗୋଟେ କଥା ଦେଖନ୍ତୁ, ଯଦି 59 ସେକେଣ୍ଡରେ ସେ ବ୍ରିଜ୍ 55 ମିଟରକୁ କ୍ରସ୍ କରୁଛି, ବ୍ରିଜ୍ କ୍ରସ୍ କଲା ଟାଇମ୍ରେ ସେ ନିଜର ଲେନ୍ଥ ତା ସହିତ ବ୍ରିଜ୍ର ଲେନ୍ଥ ବି କ୍ରସ୍ କରୁଥିବ। ତାମାନେ ନିଜର ଲେନ୍ଥ ସହିତ ବ୍ରିଜ୍ର length, that is 55 meter cross କରିବା ପାଇଁ ତାକୁ ଟୋଟାଲ୍ ଲାଗୁଛି 59 ସେକେଣ୍ଡ। ଏଇଠି ଆପଣମାନେ କମ୍ପେୟାର କରନ୍ତୁ, 54 ସେକେଣ୍ଡରେ ସେ ନିଜ ଲେନ୍ଥ ତ କ୍ରସ୍ କରିପାରିବ। 59 ସେକେଣ୍ଡ ଲାଗୁଛି ମାନେ 54ରୁ 59 5 ସେକେଣ୍ଡ ଅଧିକ। ଏଇ 5 ସେକେଣ୍ଡ ଅଧିକ ନେଲା ବେଳକୁ ସିଏ 55 ମିଟର ଅଧିକ କ୍ରସ୍ କରିପାରୁଛି। ଏଇଠି ଆମେ ଟ୍ରେନ୍ର ସ୍ପିଡ଼ କ୍ୟାଲକୁଲେଟ୍ କରିଦେବା। 55 ମିଟରକୁ 5 ସେକେଣ୍ଡ ଲାଗୁଛି, that is 55 meter per second, 55 meter per 5 second equal to 11 meter per second ଆସିଗଲା ତାର ସ୍ପିଡ଼। ଟୋଟାଲ୍ ଟ୍ରେନ୍ର ଲେନ୍ଥ ଦରକାର। ଦେଖନ୍ତୁ, ଏଇଟା ଯଦି ଆମକୁ ସ୍ପିଡ଼ ମିଳିଗଲା, ନିଜ ଲେନ୍ଥ କ୍ରସ୍ କରିବା ପାଇଁ ତାକୁ 54 ସେକେଣ୍ଡର ଟାଇମ୍ ଲାଗିଛି। ସୋ 11 ସହିତ ଏଇଟା ହେଲା କ'ଣ ଆପଣମାନଙ୍କର ସ୍ପିଡ଼। ସ୍ପିଡ଼ ସହିତ ଟାଇମ୍ ମଲ୍ଟିପ୍ଲାଏ କରିଦେବା 54, ଟୋଟାଲ୍ ଲେନ୍ଥ ମିଳିଯିବ। କାହାର ଲେନ୍ଥ ମିଳିବ? ଟ୍ରେନ୍ର ଲେନ୍ଥ। 54 ମଲ୍ଟିପ୍ଲାଏ ହେଲେ 54 54 594, total 594 ମିଟରର ଲେନ୍ଥ ହେବ କାହାର? ଟ୍ରେନ୍ର। 594 ଅପସନ୍ ଡିରେ ଦେଇଛି, ଅପସନ୍ ଡି ହେବ correct answer. Question 13. A boat goes 155 km upstream in 31 hours. 155 upstream speed କୁ ଆମେ କ'ଣ ନେବା? B minus S plus, ଏଇଠି ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ, ପ୍ଲସ୍ ନେବାନି, ଇକ୍ୱାଲ୍ ଟୁ ଆପଣଙ୍କର 31 ଆୱାର ଦେଇଛି। And a distance of 224 kilometer, 224 କିଲୋମିଟରକୁ ସେ ଯାଇଛି ଡାଉନ୍ ଷ୍ଟ୍ରିମ୍, ମାନେ ବି ପ୍ଲସ୍ ଏସ୍ ଡିଭାଇଡ଼ କରିବା, ଟାଇମ୍ ଆମକୁ ମିଳିଯିବ। ଦେଖନ୍ତୁ, ଏଇଟା ହେଲା କ'ଣ? ଅପଷ୍ଟ୍ରିମ୍ର distance divide by, I mean ଏଇଟା ଡାଉନ୍ ଷ୍ଟ୍ରିମ୍ର ଡିଷ୍ଟାନ୍ସ ବାଇ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍, ଏଇଟା ଅପଷ୍ଟ୍ରିମ୍ର ଡିଷ୍ଟାନ୍ସ ବାଇ ଅପଷ୍ଟ୍ରିମ୍ର ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍ କରିଦେଲେ ଆମକୁ ଟାଇମ୍ ମିଳେ, ସେଥିପାଇଁ 31 ସହିତ କାଲକୁଲେଟ୍ କଲେ। ସିମିଲାରଲି ଏଠି 32 ଆୱାର ଲାଗୁଛି, ଏଠି ମଧ୍ୟ 32 ଆୱାର ସହିତ କାଲକୁଲେଟ୍ କରିବା। ଦେଖନ୍ତୁ, 31 ଇଣ୍ଟୁ 5 କଲେ ମିଳିଯିବ 155, that is B minus S ଆପଣମାନଙ୍କର 5 ମିଳିଲା। 32ରେ ଯଦି କ୍ୟାନସେଲ୍ କରିବା, 7ରେ ଯିବ, 7 2 ଯା 14, କ୍ୟାରି କଲା 1, 7 3 ଯା 21 ପ୍ଲସ୍ 1 22, ବିଲକୁଲ ସାଟିସ୍ଫାଏ କରୁଛି। B minus S is equal to, I mean ଉପରେ ହେଲା ବି ମାଇନସ୍ ଏସ୍, ସେଟା ହେଲା B plus S equal to 7। ଯଦି ଆଡ଼୍ କରିବା, 2 B is equal to 12 ହେଇଯିବ। ବି is equal to କେତେ ହେବ? 6। ସୋ ପଚାରିଥିଲା କ୍ୱେଶ୍ଚିନ୍ କ'ଣ? Find the speed of the boat in still water. ବୋଟ୍ର ସ୍ପିଡ଼କୁ ଆମେ ବି ବୋଲି ନେଉ। ସୋ ବିର ଭ୍ୟାଲ୍ୟୁ କେତେ ଆସିଲା? 6 ମିଟର ପର ସେକେଣ୍ଡ ବା 6 କିଲୋମିଟର ପର ଆୱାର। ଆମେ କିଲୋମିଟର ପର ଆୱାର ନେଇଥିଲେ ନା। So 6 kilometer per hour, option B ହେବ ଆପଣମାନଙ୍କର correct answer. Question 14. A lent a part of 26,000 to X at 9% simple interest, at the rest to Y at 4% simple interest. After 5 years, if he got an amount of rupees this in total, then what is the amount lent to Y? So A କ'ଣ କରିଛି? X କୁ କିଛି ଆମାଉଣ୍ଟ ଦେଇଛି, Y କୁ ବି କିଛି ଆମାଉଣ୍ଟ ଦେଇଛି। X କୁ ଦେଇଛି 9 ପରସେଣ୍ଟେଜରେ ଟୋଟାଲ୍ 5 ବର୍ଷ ପାଇଁ, Y କୁ ଦେଇଛି 4 ପରସେଣ୍ଟରେ ଟୋଟାଲ୍ 5 ବର୍ଷ ପାଇଁ। ଯେହେତୁ ସିମ୍ପଲ୍ ଇଣ୍ଟରେଷ୍ଟରେ ଦେଇଛି, ଆମେ କ'ଣ କରିବା? ସିମ୍ପଲ୍ ଇଣ୍ଟରେଷ୍ଟ ସହିତ ଟାଇମ୍ ପିରିୟଡ଼କୁ ମଲ୍ଟିପ୍ଲାଏ କରିବା ଇଫେକ୍ଟିଭ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। 9 ପରସେଣ୍ଟରେ 5 ବର୍ଷ ମାନେ 9 ଇଣ୍ଟୁ 5 ହେଲେ 45 ପରସେଣ୍ଟେଜ୍। କାହାର? ଏକ୍ସକୁ ଦେଇଛି। ଏକ୍ସକୁ 45 ପରସେଣ୍ଟେଜ୍ ସିମ୍ପଲ୍ ଇଣ୍ଟରେଷ୍ଟରେ, ୱାଇକୁ ଦେଇଛି 5 ବର୍ଷ ପାଇଁ 4 ପରସେଣ୍ଟରେ, ମିନ୍ସ ଟୋଟାଲ୍ 20 ପରସେଣ୍ଟେଜ୍ ହେଇଯିବ। ଏଇଟା ହେଉଛି ୱାଇର ସିମ୍ପଲ୍ ଇଣ୍ଟରେଷ୍ଟ, କିନ୍ତୁ ତାକୁ ଇଫେକ୍ଟିଭଲି ଏତିକି ଟଙ୍କା ମିଳିଛି। ସୋ ଆମେ ଏଇଠି ଦେଖିବା, 33,800ରୁ ଆମେ ଯଦି 26,000 ମାଇନସ୍ କରିବା, ତାହେଲେ କେତେ ଆସୁଛି? 800। ଏଠି ଆସିଗଲା କେତେ? 13ରୁ 6 ଗଲେ 7, 7800। ଏତିକି ପ୍ରଫିଟ୍ ମିଳୁଛି କେତେରୁ? 26,000ରୁ। ମଲ୍ଟିପ୍ଲାଏ କରିବା 100, ଆମକୁ ପରସେଣ୍ଟେଜ୍ ମିଳିବ। 00 00 cancel, single zero single zero cancel, 26ରେ cancel କଲେ 78 ଯିବ 3ରେ, ଏଠି ଗୋଟେ ଜିରୋ ଥିଲା, 30 ହେଇଯିବ। That is ଏକୁ ଇଫେକ୍ଟିଭଲି 30 ପରସେଣ୍ଟେଜ୍ର ଗେନ୍ ହେଉଛି। ସୋ ଏକ୍ସ ଆଉ ୱାଇକୁ କେତେ ରେସିଓରେ ଦେଇଥିଲା, ତାକୁ ଫାଇଣ୍ଡ ଆଉଟ୍ କେମିତି କରିବା? ଆଲିଗେସନ୍ ଲଗାଇବା। 45ରୁ 30 ଗଲେ ରହିବ 15, 30ରୁ 20 ଗଲେ ରହିବ 10। ତାମାନେ ଏକ୍ସକୁ ଯଦି ସେ 10 ରେସିଓ ଦେଇଥାଏ, ୱାଇକୁ 15 ରେସିଓ। ଏଇଟା କ୍ୟାନସେଲ୍ ହେଇପାରୁଛି ଦେଖନ୍ତୁ, 5 2 ଯା 5 3 ଯା। ତାମାନେ ଏକ୍ସକୁ 2 ରେସିଓ ଦେଇଥିଲେ, ୱାଇକୁ 3 ରେସିଓ। ଟୋଟାଲ୍ 2 ପ୍ଲସ୍ 3 କେତେ ହେଉଛି? 5 ରେସିଓ ବରାବର କରିବା କାହା ସହିତ? ଯେଉଁଟା ଏକ୍ସ ପାଖରେ ଟୋଟାଲ୍, I mean ଏ ପାଖରେ ଯେଉଁଟା ଟୋଟାଲ୍ ଆମାଉଣ୍ଟ ଥିଲା, 26,000। 5ରେ କ୍ୟାନସେଲ୍ କଲେ 5 5 ଯା 5 2 ଯା, ଆଉ ରହିଲା 0 0 0, 5200। ଏଇଟା ମୁଁ ଦରକାର ୱାଇକୁ କେତେ ସେୟାର କରିଥିଲା। ସୋ ୱାଇକୁ 3, ଏଇଠି 5 ୟୁନିଟ୍ ବରାବର this much, ୱାଇର ହେଲା 3 ୟୁନିଟ୍। ସୋ 3 ୟୁନିଟ୍ ବରାବର କେତେ ହେବ? 5 ୟୁନିଟ୍ ବରାବର ଏପଟରେ କରିଥିଲେ 26,000, 1 ୟୁନିଟ୍ ବରାବର ହେଲା 5200। ବୁଝାପଡ଼ିଲା? ଏଇଠି ମୁଁ ଓଲଟା କହୁଥିଲି। 5 ୟୁନିଟ୍ ସହିତ ଆମର ବରାବର କରିବା 26,000, 1 unit equal to ଯେତେବେଳେ କ୍ୟାନସେଲ୍ କଲେ 5ରେ 5200 ହେଲା। ସୋ 3 ୟୁନିଟ୍ କେତେ ହେବ? 5200 ଇଣ୍ଟୁ 3 କରିଦେବା, ଡବଲ୍ ଜିରୋ ତ ରହିବ, 3 ଇଣ୍ଟୁ 2 ହେଲେ 6, 5 ଇଣ୍ଟୁ 3 ହେଲେ 15, 15600। Option number D ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଏଠି ମଧ୍ୟ ଆପଣମାନେ ଡିଜିଟାଲ୍ ସମ୍ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, 5 2 ହେବ 7, ଏଠି 3 ଅଛି, 7 ଇଣ୍ଟୁ 3 ହେଲେ କେତେ ହେଇଯିବ? 21। 2 ପ୍ଲସ୍ 1 କଲେ 3 ହେଲା ଡିଜିଟାଲ୍ ସମ୍। ଯେଉଁ ଆନ୍ସର୍ ଡିଜିଟାଲ୍ ସମ୍ 3 ହେବ, ସେଇଟା ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଡି ଯେହେତୁ ହେଲା, ଚେକ୍ କରିବା ଡିର ଡିଜିଟାଲ୍ ସମଟା 3 ହେଉଛି କି ନାହିଁ। 6 5 11, 1 12, 12 ହେଲେ ଡିଜିଟାଲ୍ ସମ୍ 3 ହେଉଛି, ବିଲକୁଲ ହେଉଛି। Question 15.
A sum of money invested at simple interest triples itself in 19 years. In how many years will it become 21 times of itself at the same rate of interest? So ଦେଖନ୍ତୁ, ମନେ କରାଯାଉ ପି ଆମାଉଣ୍ଟ ଇନଭେଷ୍ଟମେଣ୍ଟ ହେଇଛି, 19 ଇୟର୍ ପରେ ସେ ଟ୍ରିପଲ୍ସ ହେଇଯାଉଛି, ତାମାନେ 3 ପିରେ କନଭର୍ଟ ହେଉଛି। ଏଇଟା ଆପଣମାନେ 100 ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, 19 ବର୍ଷ ପରେ ସେଟା ହେଇଯାଉଛି 300। ଆପଣମାନେ ଏମିତି ନେଇକି ମଧ୍ୟ କରିପାରିବେ। ମୁଁ ପି ଆଉ 3 ପିରେ ବତାଉଛି, ଦୁଇଟି ଯାକ ସେମ୍ ଜିନିଷ। ମୁଁ ଫର୍ମୁଲା ୟୁଜ୍ କରି କରୁଛି, ଆପଣମାନେ କେମିତି ବି କରିପାରିବେ। ସିମ୍ପଲ୍ ଇଣ୍ଟରେଷ୍ଟକୁ ବହୁତ ତରିକାରେ କରାଯାଇପାରେ। ସୋ ଦେଖନ୍ତୁ, ଯଦି 19 ଇୟର୍ରେ ଟ୍ରିପଲ୍ସ ହେଇଯାଉଛି, ଇନ୍ ହାଉ ମେନି ଇୟର୍, କେତେ ବର୍ଷରେ will it BCom, ଏଇଟା 21 ଟାଇମ୍ସ ହେଇଯିବ, ନିଜର 21 ଟାଇମ୍ସ ହେଇଯିବ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ବୁଝା ପଡ଼ିଲା? ସୋ ଦେଖନ୍ତୁ, ଆମେ ଏଇଠି ପିଟା 3 ପିକୁ ଯଦି କନଭର୍ଟ ହେଉଛି, ଆମେ ଏଇଠି ଜାଣିଗଲେ 2 ପି ଆମାଉଣ୍ଟର ତାକୁ କ'ଣ ମିଳିଥିବ? ଇଣ୍ଟରେଷ୍ଟ। ସୋ ଫର୍ମୁଲା ପୁଟ୍ କରିବା, PTR by 100। P ଆମକୁ ଜଣା ନାହିଁ, I mean ପିକୁ ଆମେ ପି ହିଁ ନେଇଛେ। ସୋ ଏଇଠି ଟାଇମ୍ ପିରିୟଡ଼ ଦେଇଛି 19 ଇୟର୍, ରେଟ୍ ପରସେଣ୍ଟ ଆମକୁ ଜଣା ନାହିଁ, divided by 100 is equal to simple interest କେତେ ହେଉଛି? 2 ପି। 2 ପି ବରାବର ହେବ। ପି ସହିତ ପିକୁ କ୍ୟାନସେଲ୍ କରନ୍ତୁ। ଏବେ ଦେଖନ୍ତୁ, ଏଇଠି ଆପଣମାନଙ୍କର R is equal to 2 into 100 ହେଲେ 200 ଅପନ୍ 19 ହେଇଯିବ। ଆମକୁ ରେଟ୍ ପରସେଣ୍ଟେଜ୍ ମିଳିଗଲା। ସେକେଣ୍ଡ କେସ୍ରେ କ'ଣ ହେଉଛି? ପିଟା ଆମକୁ ପିକୁ 21 ଟାଇମ୍ସ କରିବାର ଅଛି। 21 ଟାଇମ୍ସ ହେବ 21 ପି। ତାହେଲେ ଇଣ୍ଟରେଷ୍ଟ କେତେ ମିଳିଲା? 20 ପିର ଇଣ୍ଟରେଷ୍ଟ ମିଳିଲା। ଆଚ୍ଛା, ଏଇଠି ହଁ, ଠିକ୍ ଅଛି। ସୋ 20 ପିର ଇଣ୍ଟରେଷ୍ଟ ମିଳିଲା। ଏଇଠି ଆମେ ପୁଟ୍ କରିବା ପି ଇଣ୍ଟୁ ଟାଇମ୍ ପିରିୟଡ଼ ଆମକୁ ଦରକାର, ରେଟ୍ ପରସେଣ୍ଟେଜ୍ ଆମେ ଫାଇଣ୍ଡ ଆଉଟ୍ କରୁଛେ 200 by 19। So PTR upon 100 is equal to 20 P ବରାବର ହେବ ଏଇଟା 20 ପି। ସୋ ପି ସହିତ ପିକୁ କ୍ୟାନସେଲ୍ କରନ୍ତୁ। T into 200 by 19 is equal to 20 into 100. So ଦେଖନ୍ତୁ, 20 ସହିତ 200କୁ କ୍ୟାନସେଲ୍ କଲେ 10, 10 ସହିତ 100କୁ କ୍ୟାନସେଲ୍ କଲେ କେତେ ହେବ? Again 10. So time period is equal to କେତେ ହେବ? 19 into 10 is equal to 190 ବର୍ଷର ଟାଇମ୍ ଲାଗିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ହାଲାକି ଏମିତି ସିମ୍ପଲ୍ ଇଣ୍ଟରେଷ୍ଟ 190 ଇୟର୍ସ କେହି ଇନଭେଷ୍ଟମେଣ୍ଟ କରନ୍ତିନି। ଏଇଟା ହାଇପୋଥେଟିକାଲ ସିଚୁଏସନ୍, ବଟ୍ ଆମକୁ ମ୍ୟାଥମେଟିକ୍ସର ଆନ୍ସର୍ କରିବାର ଅଛି। ଆମକୁ ରିଅଲ୍ ଲାଇଫ୍ ସହିତ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ଏଇ କେସ୍ରେ 190 ଇୟର୍ସ ତାକୁ ଟାଇମ୍ ଲାଗିବ। ଅପସନ୍ ବି ହେବ correct answer. Question number 16, what will come in place of question mark in the following equation? So ଦେଖନ୍ତୁ, ଏଇଠି ଯାହା ବି ଅଛି ଆମେ ଡିଜିଟାଲ ସମରେ କରିପାରିବା। ଏଇଟା 933 ଅଛି, 9 କ୍ୟାନସେଲ୍, 3 3 6, 6 5 11, 8 19 ହେଇଯିବ, 9 1 10 ହେଲେ ଡିଜିଟାଲ ସମ୍ 1, ମାଇନସ୍ 7 1 8 1 9, 3 3 ହେଇଗଲା 6, ଇକ୍ୱାଲ୍ ଟୁ ଏପଟରେ କେତେ? ଦେଖନ୍ତୁ, ଏଇଠି 6 4 10 ହେଲେ 1, 8 1 9 କ୍ୟାନସେଲ୍ ଏତିକ, 8 4 12, 12 ହେଲେ 1 ପ୍ଲସ୍ 2 ହେଲେ 3, 3 ମାଇନସ୍ ଏକ୍ସ। ଆମକୁ ଏଇ କୋଶ୍ଚିନ୍ ମାର୍କ ଜାଗାରେ ମୁଁ ଏକ୍ସ ନେଇଗଲି। ଆମକୁ ଏକ୍ସ କେତେ ଦରକାର? ଏବେ ଏକ୍ସଟା କେମିତି ମିଳିବ? X is equal to actually କେତେ ହେବ? 3 ମାଇନସ୍, ଏଠି 1 ମାଇନସ୍ 6ର ଭ୍ୟାଲୁ କେତେ? -5। 3 minus of -5, ତାମାନେ x is equal to 8 ହେଇଯିବ। ତାମାନେ ଏକ୍ସ ଜାଗାରେ ଯେଉଁ ବି ନମ୍ବର ଆସିବ, ତାର ଡିଜିଟାଲ ସମ୍ 8 ହେବା ଦରକାର। ଚେକ୍ କରିବା। 5 4 9 କ୍ୟାନସେଲ୍, 7 2 9 କ୍ୟାନସେଲ୍, ଏଠି ରହିଲା 4, ଡିଜିଟାଲ ସମ୍ 4 ହେବନି। ତାପରେ ଦେଖନ୍ତୁ, 5 4 9, 7 2 9 ଟୋଟାଲ କ୍ୟାନସେଲ୍, 8 ଏଠି ବାକି ରହିଗଲା। ତାମାନେ ଡିଜିଟାଲ ସମ୍ ଏଇ ଜାଗାରେ 8 ହେଉଛି। ଅପସନ୍ ବି ହେବ ଆପଣମାନଙ୍କର correct answer. Question number 17. Two men and three boys can do a piece of work in 765 days, while three men and two boys can do the same work in 612 days. In how many days can five men and five boy do the work? ଏଇଠି ଦେଖନ୍ତୁ, ଟୋଟାଲ 2 ଜଣ ମ୍ୟାନ୍ ଆଉ 3 ଜଣ, 2 ଜଣ ମେନ୍ ଆଉ 3 ଜଣ ବଏଜ୍ ମିଶିକି ଗୋଟେ କାମକୁ 765 ଡେଜ୍ରେ କରୁଛନ୍ତି। ମନେ କରାଯାଉ ଗୋଟେ ମ୍ୟାନ୍ ଦିନକୁ ଏମ୍ ଟି କାମ କରିପାରେ, ଗୋଟେ ବୟ ଦିନକୁ ବି ଟି କାମ କରିପାରେ। ତାହେଲେ ଆମେ ଏଇଠି ଦେଖିବା, ଯଦି ଗୋଟେ ମ୍ୟାନ୍ ଦିନକୁ ଏମ୍ କାମ କରୁଛି, 2 ଜଣ ଦିନକୁ 2 ଏମ୍ କାମ କରିବେ। ଗୋଟେ ବୟ ଦିନକୁ ବି କାମ କଲା ମାନେ 3 ଜଣ ବୟ ଦିନକୁ 3 ବି କାମ କରିବେ। ସୋ ୟାକୁ ଆମେ ଯଦି ଆଡ଼୍ କରିଦେବା, ମ୍ୟାନ୍ ଆଉ ବୟର ୱାନ୍ ଡେ ୱାର୍କ, ବୁଝା ପଡ଼ିଲା କି ନାହିଁ? ୱାନ୍ ଡେ ୱାର୍କ ସହିତ ଆମେ ଯଦି total number of days multiply କରିଦେବା, ଟୋଟାଲ୍ ୱାର୍କ ମିଳିଯିବ। କ୍ଲିଅର୍ କି ନାହିଁ? ସେମ୍ କେସ୍ ଆମେ ଯଦି ସେକେଣ୍ଡ କେସ୍କୁ ଦେଖିବା, ଥ୍ରୀ ମେନ୍ ଆଉ ଟୁ ବଏଜ୍, ତାହେଲେ 3 ଜଣ ମେନ୍ଙ୍କର ଟୋଟାଲ୍ ୱାର୍କ 3 ଏମ୍ କରିଦେବା, 2 ଜଣ ବଏଜ୍ଙ୍କର ଟୋଟାଲ୍ ୱାର୍କ 2 ବି କରିଦେବା। ଏତିକି ସହିତ ଆମେ ଯଦି ଟୋଟାଲ୍ ନମ୍ବର ଅଫ୍ ଡେଜ୍କୁ ମଲ୍ଟିପ୍ଲାଏ କରିଦେବା, ଆମକୁ ଟୋଟାଲ୍ ୱାର୍କ ମିଳିବ। ସୋ ଏଇଟା ହେଲା ଟୋଟାଲ୍ ୱାର୍କ, ଏଇ ଜାଗାରେ ଏଇଟା ହେଲା ଟୋଟାଲ୍ ୱାର୍କ, ଏପଟରେ ଏଇଟା ହେଲା ଟୋଟାଲ୍ ୱାର୍କ। ସେଥିପାଇଁ ଇକ୍ୱାଲ୍ ଟୁ ସାଇନ୍ ଦେଇକି ଦୁଇଟାକୁ ଇକ୍ୱେଟ୍ କରେଇଲି। ଇକ୍ୱେଟ୍ ଏଇଥିପାଇଁ କରେଇଲି, ଆମକୁ ଏମ୍ ଆଉ ବି, that is main ଆଉ ବଏଜ୍ ଭିତରେ ରେସିଓ ଜଣାପଡ଼ିଯିବ। ସୋ ଏଇଠି ଦେଖନ୍ତୁ, ଆମେ ଏବେ କାଲକୁଲେଟ୍ କରିବା, ଡିଟେଲରେ ସବୁକିଛି ଆପଣମାନଙ୍କୁ ବୁଝା ପଡ଼ିଯିବ। ହାଲାକି ଏଇ ଜାଗାରେ ଟିକେ ଆମକୁ ଖାଲି କାଲକୁଲେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେହେତୁ ଏମ୍ ଆଉ ବି ଅନନୋନ୍ ଟର୍ମ ଅଛି, ସେଥିପାଇଁ ଆମକୁ ଟିକେ କାଲକୁଲେଟ୍ କରିବା ପାଇଁ ପଡ଼ିବ। 765, ଦେଖନ୍ତୁ, ଏଇଠି ଗୋଟେ ଜିନିଷ କ୍ୟାନସେଲ୍ ମଧ୍ୟ ହେଇଯିବ।
6 5 11, 7 18 ହେଲେ ଏଇଟା 9ରେ ଯିବ, କ୍ୟାନସେଲ୍ ହେଇପାରିବ। ଏଇଟା 6 1 7, 2 9 ହେଲେ ଏଇଟା ମଧ୍ୟ 9ରେ କ୍ୟାନସେଲ୍ ହେବ। ସୋ 9 into 6 54, 9 into 8 କେତେ ହେଇଯିବ? 54 ହେଲେ ଏଠି 62, 54 ହେଲେ 72, 70 ହେଲେ 8ରେ ଯିବ। ସୋ ଏଠି 9ରେ କ୍ୟାନସେଲ୍ କରନ୍ତୁ, 9 8 ଯା 72, ଆଉ ରହିଲା 45, 9 5 ଯା 85କୁ ମଲ୍ଟିପ୍ଲାଏ କରନ୍ତୁ, 85 ଡବଲ୍ ହେଲେ 170 M plus 3 ଯଦି ମଲ୍ଟିପ୍ଲାଏ କରିବା, 3 5 15, କ୍ୟାରି କଲା 1, 3 8 24, plus 1 25, 255 B is equal to 3 ସହିତ 68 ମଲ୍ଟିପ୍ଲାଏ କରିବା, 3 8 ଯା 24, କ୍ୟାରି କଲା 2, 3 6 ଯା 18, plus 2 20, 204, 204, 9 confuse ହେବେନି, 204 M plus 2 ଯଦି ମଲ୍ଟିପ୍ଲାଏ କରିବା, 6ର ଡବଲ୍ ହେଲେ 12, ମତଲବ 8 8 16 ହେଲେ ଟୋଟାଲ୍ 132। ସୋ 2 8 ଯା, ଏଇଟା 136 ହେବ। 2 8 ଯା 16, କ୍ୟାରି କଲା 1, 2 6 ଯା 12, ପ୍ଲସ୍ 1 13, କ୍ଲିୟର। ଏତିକି ବରାବର ହେଇଗଲା। ଏବେ ଆମେ କ'ଣ ଦେଖିବା ଦେଖନ୍ତୁ, ଏଇ 170 ଏମ୍କୁ ରାଇଟ୍କୁ ନେଇଯିବା, 136 ବିକୁ ଲେଫ୍ଟକୁ ନେଇ ଆସିବା। ତାହେଲେ 255 minus 136 B, ଏଇଟା ଏମିତି bracket two equal to 204 minus 170 M। କେତେ ହେଉଛି ରେସିଓ ଦେଖନ୍ତୁ, ଏଇ ସାଇଡ଼୍ରେ କ୍ୟାଲକୁଲେଟ୍ କରିବା। ଟୋଟାଲ୍ 15ରୁ 6 ଗଲେ ରହିବ 9, ଆଉ ରହିଲା 4, 4 ହେଲେ 3 ଗଲେ 4ରୁ କେତେ ରହିବ? 1, 2ରୁ 1 ଗଲେ 1, 119 B is equal to ଏପଟରେ କେତେ ହେଲା? 70 ହେଲେ 30 plus 4, total 34 M। ତାହେଲେ B upon M is equal to 34 upon 119। ତାମାନେ ବି ଯଦି ଦିନକୁ 34 କାମ କରିବ, ଏମ୍ ଦିନକୁ 119ଟି କାମ କରିବ। ବୁଝା ପଡ଼ିଲା ନା ନାହିଁ? ଏବେ ଏଇଟାକୁ ନେଇକି ଯେକୌଣସି ଗୋଟେ ଜାଗାରେ ପୁଟ୍ କରିବା ଟୋଟାଲ୍ କାମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ସୋ ଏଇଠି ଦେଖନ୍ତୁ, ପ୍ରଥମ କେସ୍ ଥିଲା 2 M plus 3 B into 765। So ସେଇଠି ପୁଟ୍ କରିବା, 2 ଇଣ୍ଟୁ ଏମ୍ ଜାଗାରେ କେତେ? 119। ଏବେ ଆମେ ୟା ପରେ ଡିଜିଟାଲ୍ ସମ୍ କୁଇକଲି ଆପ୍ଲାଏ କରିପାରିବା। ଏତିକି ପ୍ଲସ୍ 3 ଇଣ୍ଟୁ ବି ଜାଗାରେ 34 ହୋଲ୍ ଇଣ୍ଟୁ 765, ଏତିକି ହେଇଗଲା। ଏଇଟା ହେଲା ଟୋଟାଲ୍ ୱାର୍କ। ଏଇ ଟୋଟାଲ୍ ୱାର୍କଟା ବରାବର ହେବ ଯେଉଁ କେସ୍ରେ 5 ମେନ୍ ଆଉ 5 ବୟ ଅଛନ୍ତି ସେଇ କେସ୍ ପାଇଁ। 5 ମେନ୍ ହେଲେ ମେନ୍ ଜାଗାରେ କେତେ ରଖିବା? 119 ରଖିବା ଟୋଟାଲ୍ ସେମାନଙ୍କର ଏଫିସିଏନ୍ସି, ପ୍ଲସ୍ 5 ବଏଜ୍ର ମଧ୍ୟ 5 ଇଣ୍ଟୁ 34 ହେବ। ସୋ ଡାଇରେକ୍ଟ ମୁଁ କମନ୍ ନେଇଯାଉଛି, 119 ପ୍ଲସ୍ 34 ହେଲା। ଏତିକି ଏମାନଙ୍କର ଗୋଟେ ଦିନର ୱାର୍କ। ଟୋଟାଲ୍ କେତେ ଦିନ ଟାଇମ୍ ଲାଗିବ ସେଇଟା ଆମକୁ ଦରକାର, ସେଇଟାକୁ ମୁଁ ଏକ୍ସ ନେଇଗଲି। ଏବେ ଏକ୍ସ ଯଦି ଫାଇଣ୍ଡ ଆଉଟ୍ କରିବା, ଆମକୁ ଏଇ ଟର୍ମକୁ ନେଇକି ୟା ସହିତ ଡିଭାଇଡ଼ କରିବା ପାଇଁ ପଡ଼ିବ। ବୁଝା ପଡ଼ୁଛି ନା ନାହିଁ? ସୋ ଡିଭାଇଡ଼ ମୁଁ ଏଇଠି କରିଦେଉଛି, 2 into 119 plus 3 into 34 whole into, କିଛି ମଲ୍ଟିପ୍ଲିକେସନ୍ ଦରକାର ନାହିଁ, ଡିଜିଟାଲ୍ ସମ୍ ଆପ୍ଲାଏ କରିବା, whole divided by 5 into 119ରେ 34 add ହେଲେ କେତେ ହେଉଛି? ଡିଜିଟାଲ୍ ସମରେ ଆଡ଼୍ କରିଦିଅନ୍ତୁ। ଏଇଠି ଆପଣମାନଙ୍କର ଡାଇରେକ୍ଟ ନହେଲେ ଏମିତି ହିଁ ରଖିଦେବା, 119 plus 34, ଲାଷ୍ଟରେ ଡିଜିଟାଲ୍ ସମ୍ କରିବା। 5ରେ କ୍ୟାନସେଲ୍ କରନ୍ତୁ, 5 ଇଣ୍ଟୁ 1 ହେଲେ 5, ଆଉ ରହିଲା 26, 5 ଇଣ୍ଟୁ 5 ହେଲେ 25, 5 ଇଣ୍ଟୁ 3 ହେଲେ 15, 153ରେ ଗଲା। ଦେଖନ୍ତୁ, 4 3 7 ପ୍ଲସ୍ ଏଇଠି 9 କ୍ୟାନସେଲ୍, 1 1 2, 7 2, ଏଗେନ୍ ଡିନୋମିନେଟରରେ ଆପଣମାନଙ୍କର 9 ଆସିଗଲା। ବୁଝା ପଡ଼ୁଛି? ଡିନୋମିନେଟରରେ 9 ଆସିଲା ମାନେ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, 5 3 8 1 9। ସୋ ଏଇ ଟୋଟାଲ୍ ଜିନିଷଟା, ଏଇଟା ଆଉ ଉପରଟା ଟୋଟାଲ୍ 9ରେ ଡିଭିଜିବଲ୍ ହେଇଯିବ। ଏଇଠି ଆପଣମାନଙ୍କର 5 3 8 1 9 ହେଲେ ଉପରେ 9 ହେଇଗଲା, 9 9 କ୍ୟାନସେଲ୍ ହେଇଗଲା। ଏଗେନ୍ ଦେଖନ୍ତୁ, 3 4 କେତେ ହେବ? 7। 7 ଇଣ୍ଟୁ 3 ହେଲେ କେତେ ହେବ? 21। 21 ହେଲେ ଆପଣମାନଙ୍କର ଏଇଠି ଡିଜିଟାଲ୍ ସମ୍ 3 ଆସିବ। ଏଇଠି ଦେଖନ୍ତୁ, 9 କ୍ୟାନସେଲ୍, 1 1 2, 2 ଇଣ୍ଟୁ 2 କେତେ ହେଇଯିବ? 4। 2 ଏଠି 2, 2 into 2 4, 4 plus 3 ଯଦି କରିବା, ଟୋଟାଲ୍ ଡିଜିଟାଲ୍ ସମ୍ ଆପଣମାନଙ୍କର କେତେ ଆସିଲା? 7। ସୋ ଦେଖିବା, ଯାହାର ଡିଜିଟାଲ୍ ସମ୍ 7 ହେବ ସେଇଟା ହେବ କରେକ୍ଟ ଆନ୍ସର୍। 4 3 7, ଏଇ ଗୋଟିଏ ଜାଗାରେ ମ୍ୟାଚ୍ କରିଗଲା, ଅପସନ୍ ଏ ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଟିକେ ପ୍ରୋସେସ୍ ଲେନ୍ଦି ଲାଗୁଥାଇପାରେ, କାରଣ ଏଟା ଟିକେ କାଲକୁଲେଟିଭ୍, କାରଣ ବହୁତ ଲମ୍ବା ଲମ୍ବା ନମ୍ବର ଦେଇଛି ସବୁ, ସେଥିପାଇଁ କାଲକୁଲେଟିଭ୍ ଥିଲା। ସୋ ଡିଜିଟାଲ୍ ସମ୍ କେସ୍ ଲାଷ୍ଟ ଆମେ ଡିଜିଟାଲ୍ ସମ୍ ମଧ୍ୟ ଆପ୍ଲାଏ କରିପାରିଲେ। ନର୍ମାଲ୍ ଆପଣମାନେ ଚାହିଁଲେ ୟାକୁ ମଲ୍ଟିପ୍ଲିକେସନ୍ ବଗେରା କରିକି ମଧ୍ୟ କରିପାରିଥାନ୍ତେ, କିଛି ଅସୁବିଧା ନାହିଁ। ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। Milk and water are in the ratio 3:2 in a mixture of 150 litres. 3 2 5 ହେଲେ 5 ୟୁନିଟ୍ ବରାବର 150, 1 ବରାବର 150 ବାଇ 5 ହେଲେ 30 1 ବରାବର 30 ହେଇଯିବ, 3 ବରାବର 90 ହେଇଯିବ, 2 ବରାବର 60 ହେଇଯିବ। ତାହେଲେ ମିଲ୍କ ହେଲା 3, ୱାଟର ହେଲା 2। 3 means 90, water 2 means 60 litre. How much water should be added so that the ratio of milk and water becomes 2:3? କେତେ ୱାଟର ଆଡ଼୍ କରାଯିବ ତାକି ମିଲ୍କ ଆଉ ୱାଟର ରେସିଓ 2:3 ହେଇଯିବ? ତାମାନେ ଇନଡାଇରେକ୍ଟଲି ଏଠି କହିଲା 2 ରେସିଓ ବରାବର 90 ସହିତ 3 ରେସିଓ କେତେ ହେବ? 2 ରେସିଓ 90 ହେଲେ 1 ରେସିଓ 45 ସହିତ ବରାବର ହେଇଯିବ।
3 ରେସିଓ କେତେ ହେବ? 135। ତାହେଲେ ଆମକୁ 60 ଲିଟର ୱାଟର ଅଛି, 135 ଲିଟର କରିବା ପାଇଁ ହେଲେ କେତେ ଲିଟର ୱାଟର ଆଡ଼୍ କରିବା ପାଇଁ ପଡ଼ିବ? 135ରୁ ସିମ୍ପଲି ଆମେ 60କୁ ମାଇନସ୍ କରିଦେବା, 5 ଏଠି ରହିବ 7, 75 ଲିଟରର ୱାଟର ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ଅପସନ୍ ସି ହେବ ଆପଣମାନଙ୍କର correct answer. Question number 19, 30 percentage of 40 percentage of 150 percentage of 200 percentage of 360. 30 upon 100 into 40 upon 100 into 150 upon 100. ମୁଁ ଏତେ ସବୁ ଲେଖୁଛି, ଆପଣମାନଙ୍କୁ ବାକି ଆଉ ଲେଖିବା ପାଇଁ ପଡ଼ିବନି, କାରଣ ଆପଣମାନେ ଅଲରେଡ଼ି ପ୍ରିଭିୟସଲି ଏଇସବୁ ଟାଇପ୍ର କୋଶ୍ଚିନ୍ ଦେଖିପାରିଥିବେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନଙ୍କ ପାଇଁ ଡିଟେଲରେ କରେଇ ଦେଉଛି। ଦେଖନ୍ତୁ, ତଳେ ସବୁ 100 ଆପଣମାନଙ୍କର କ୍ୟାନସେଲ୍ ହେବ ଡିଜିଟାଲ୍ ସମ୍ କେସ୍ ପାଇଁ। ଜିରୋ ଯେଉଁଠି ରହିଲା ନର୍ମାଲ୍ କ୍ୟାନସେଲ୍ କରନ୍ତୁ, ଡିଜିଟାଲ୍ ସମରେ ଜରୁରୀ ନାହିଁ। ତାପରେ 4 ଇଣ୍ଟୁ 3 ହେଲେ 12 ହେଲେ ଏଠି ଡିଜିଟାଲ୍ ସମ୍ 3 ଆସିବ। 5 1 6 ହେଲେ 6 ଇଣ୍ଟୁ 3 କରିଦେଲେ 18, ଡିଜିଟାଲ୍ ସମ୍ ଆପଣମାନଙ୍କର 9 ଆସିବ। 9 ଇଣ୍ଟୁ 2 କରିଦେଲେ ଆପଣମାନଙ୍କର 18। 9 ଯେହେତୁ ଆପଣମାନଙ୍କର ମଲ୍ଟିପ୍ଲାଏ ହେଲା, ଟୋଟାଲ୍ ଡିଜିଟାଲ୍ ସମ୍ ଆପଣମାନଙ୍କର 9 ହିଁ ଆସିବ। ତାହେଲେ ଚେକ୍ କରିବା, ଯାହାର ଡିଜିଟାଲ୍ ସମ୍ 9 କିମ୍ବା 0, ସେଇଟା ହେବ କରେକ୍ଟ ଆନ୍ସର୍, କାରଣ ଡିଜିଟାଲ୍ ସମରେ 9 ଆଉ 0 ଦୁଇଟି ଯାକ ସେମ୍। ଦେଖନ୍ତୁ, ଆଜି ଯେତେ ସବୁ ଆମେ କୋଶ୍ଚିନ୍ କରୁଛେ, ପ୍ରାୟ କେସ୍ରେ ଡିଜିଟାଲ୍ ସମ୍ 9 ହିଁ ଆସୁଛି। ଏଇଠି ଦେଖନ୍ତୁ, 6 2 8 1 9 9 18 ହେଲେ 1 ପ୍ଲସ୍ 8 ଆପଣମାନଙ୍କର ଡିଜିଟାଲ୍ ସମ୍ ଏଇ ଜାଗାରେ ମ୍ୟାଚ୍ କରୁଛି। ଅପସନ୍ ଏ ହେବ ଆପଣମାନଙ୍କର correct answer. Question 20. Eric covered 1652 kilometer in 59 hours. Find the speed at which he travelled. ଆଚ୍ଛା, ଏତେ easy question, 15 1652 by 59. So ଏଇଠି ଦେଖନ୍ତୁ, ଆମେ ଏଇଠି କ'ଣ କରିବା? 9 କ୍ୟାନସେଲ୍, ଡିନୋମିନେଟରରେ 5 ଆସିଲା, ଡିଜିଟାଲ୍ ସମ୍। 6 1 7 2 9 କ୍ୟାନସେଲ୍ ହେଇଯିବ, ଉପରେ ମଧ୍ୟ 5 ଆସିଲା, ଡିଜିଟାଲ୍ ସମ୍ 1 ହେଲା। ତାହେଲେ ଯାହାର ଡିଜିଟାଲ୍ ସମ୍ 1 ହେବ, ସେଇଟା ହେବ କରେକ୍ଟ ଆନ୍ସର୍। 8 2 10, 10 ହେଲେ 1 ପ୍ଲସ୍ 0 ହେଲେ ଡିଜିଟାଲ୍ ସମ୍ କେତେ ହେଇଗଲା? 1। ସୋ ଅପସନ୍ ଏ ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆମକୁ ଆଉ କିଛି କ୍ୟାନସେଲ୍, ଏଇଠି ଦେଖନ୍ତୁ, ଆଉ ମଲ୍ଟିପ୍ଲିକେସନ୍ କିଛି କରିବା ପାଇଁ ପଡ଼ିବନି। ଯେଉଁମାନଙ୍କୁ ଲାଗୁଛି କି ଡିଜିଟାଲ୍ ସମ୍ ସେମାନଙ୍କୁ ଡେଫିନେଟଲି କିଛି ନା କିଛି ବେଷ୍ଟ କରିପାରିବ ସେମାନଙ୍କ ପାଇଁ, ସେମାନେ ଡିଜିଟାଲ୍ ସମକୁ ପ୍ରାକ୍ଟିସ୍ କରିଦେବା ଦରକାର, କାରଣ ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ଆପଣମାନେ ରେଡ଼ି ଥାନ୍ତୁ। ବାର ବାର ଚାନ୍ସ କେବେ ମିସ୍ କରାଯାଏନି। ଏଏସ୍ଓ ଏକ୍ଜାମ୍ରେ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଇଥିବ ବା ଲାଗୁଥିବ କି ଏଏସ୍ଓ ଏକ୍ଜାମ୍ରେ କିଛି ଖରାପ ହେଇଛି, ସେମାନେ କ୍ୱିକଲି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏଏସ୍ଓ ଏକ୍ଜାମ୍ ଭଲ ହେଇଥିଲେ ମଧ୍ୟ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଜବ୍ଟା ହାତରେ ଥିଲେ କିଛି ବଡ଼, ମାନେ ଆପଣମାନେ ପଢ଼ିଥିଲେ କିଛି ଲସ୍ ନୁହେଁ। ଜବ୍ଟା ଦୁଇଟା ଯାକ ଜବ୍ ହାତରେ ରହିବ, ବୁଝାପଡ଼ୁଛି? ଯଦି ଏଏସ୍ଓ ହେଇଗଲା, ସିଜିଏଲ୍କୁ ଆପଣମାନେ ସ୍କିପ୍ କରିଦେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ ପ୍ରିପାରେସନ୍ ଅଲ୍ଟିମେଟ୍ ଲେବୁଲ୍ରେ କରୁଥାନ୍ତୁ। ଯେପର୍ଯ୍ୟନ୍ତ ଆପଣମାନଙ୍କର ଗୋଟେ ଭଲ ଜବ୍ ନ ହେଇଛି, ସେ ପର୍ଯ୍ୟନ୍ତ ବହୁତ ମେହନତ କରନ୍ତୁ। ମେହନତ କଲେ ଆପଣମାନଙ୍କୁ ସବୁକିଛି ମିଳିଯିବ। ଆଉ ହଁ, ଯେଉଁ ଜିନିଷକୁ ଯେତେ କ୍ୱିକଲି ଆମେ କରିପାରିବା, କାରଣ କମ୍ପିଟେଟିଭ୍ ଏକ୍ଜାମ୍ରେ ସୁପର କମ୍ପିଟିସନ୍ ହେଉଛି, ନୂଆ ନୂଆ ଜେନେରେସନ୍ର ପିଲା ଲାଗୁଛନ୍ତି। ଯେତେ ଆପଣମାନଙ୍କର ବର୍ଷ ଲେଟ୍ ହେଇଯାଉଛି, ସେତେ ନୂଆ ନୂଆ କମ୍ପିଟିଟର ଆସିକି ପହଞ୍ଚୁଛନ୍ତି। ଆଉ ଯେତେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ପିଲା, ସେମାନଙ୍କର ଜୋସ୍ ଜୁନୁନ ବହୁତ ଅଧିକ। ସୋ ଆପଣମାନେ ଯଦି ନୂଆ ନୂଆ ଫ୍ରେଶ୍ ପିଲା, ତ ଆପଣମାନଙ୍କର ଜୋସ୍ ଜୁନୁନ ତ ଡେଫିନେଟଲି ଅଧିକ ଥିବ। ଯଦି ଆପଣମାନେ ଅଲରେଡ଼ି କିଛି ଦିନ ହେଲା ପ୍ରିପାରେସନ୍ କରୁଛନ୍ତି, ଟିକେ ଡାଉନ୍ ହେଇଯାଇଛନ୍ତି, ନିଜକୁ ରିଚାର୍ଜ କରିଦିଅନ୍ତୁ। ଅଲରେଡ଼ି ସବୁଦିନ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଏଠି କହିବା ପାଇଁ କେହି ବି ନାହାନ୍ତି। ଆପଣମାନେ ନିଜେ ନିଜକୁ ମୋଟିଭେଟ୍ କରନ୍ତୁ, ତା ସହିତ ଆଗକୁ ବଢ଼ି ଚାଲନ୍ତୁ। ବୁଝାପଡ଼ିଲା? ସୋ ଡିଜିଟାଲ୍ ସମ୍ ଆପଣମାନେ ପ୍ରାକ୍ଟିସ୍ କରିଦେବେ, ବହୁତ ବଢ଼ିଆ ଟୁଲ୍। ଆପଣମାନଙ୍କ ସାମ୍ନାରେ ମୁଁ ଏଠି କରିକି ଦେଖାଉଛି କୋଶ୍ଚିନ୍, କେତେ ଜଲ୍ଦି ହେଇପାରୁଛି ଦେଖିପାରୁଥିବେ। 21, Ajay, Baku, Chetu, A B C normally ଆମେ କହିବା, enter into partnership. Ajay contribute କରୁଛି ବା ଏ କଣ୍ଟ୍ରିବ୍ୟୁଟ୍ କରୁଛି one third of the whole capital, while Baku ବା ବି କଣ୍ଟ୍ରିବ୍ୟୁଟ୍ କରୁଛି as much as the contribution of Ajay and Chetu. ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ମୁଁ ଡାଇରେକ୍ଟ ଲେଖିଦେବି। ଦେଖନ୍ତୁ ଏଇଠି, if the profit at the end of the year is this much, how much would Chetu receive? ଦେଖନ୍ତୁ, ମନେକରା ଯେଉଁ ଏ ଆଉ ବି ଆଉ ସି, ମୁଁ ଏଇ ତିନି ଜଣଙ୍କୁ ଏ ବି ସି ନେଇଗଲି। ଏ ବି ସି ମିଶିକି ଟୋଟାଲ୍ ଇନଭେଷ୍ଟ କରିଛନ୍ତି ଏକ୍ସ। ଟୋଟାଲ୍ ଆମାଉଣ୍ଟର ଅଜୟ ବା ଏ କେତେ ଇନଭେଷ୍ଟମେଣ୍ଟ କରିଛି, କଣ୍ଟ୍ରିବ୍ୟୁଟ୍ କରୁଛି one third of the whole capital. ଆମେ ହୋଲ୍ କ୍ୟାପିଟାଲକୁ ଏକ୍ସ ନେଇଛେ, ୱାନ୍ ଥାର୍ଡ଼ କେତେ ହେବ? That is x upon 3 ହେଇଯିବ। ଏଇଟା ହେଲା ଏର ଇନଭେଷ୍ଟମେଣ୍ଟ। ବକୁ କେତେ ଇନଭେଷ୍ଟ କରିଛି? ଏଇଠି ଲେଖିଛି, ଚେତୁ ଆଉ ଅଜୟର ଟୋଟାଲ୍ ଇନଭେଷ୍ଟମେଣ୍ଟ ଯେତିକି, ବକୁର ସେତିକି। ଆମେ ଚେତୁର ଇନଭେଷ୍ଟମେଣ୍ଟକୁ ୱାଇ ନେଇଯିବା। ବକୁର କେତେ ହେବ? X by 3 plus y। ବୁଝା ପଡ଼ିଲା କି ନାହିଁ? ସୋ ଟୋଟାଲ୍ ଇନଭେଷ୍ଟମେଣ୍ଟ ଦେଖନ୍ତୁ, x by 3 plus x by 3 plus y plus y ବରାବର ହେବ କେତେ ସହିତ? ଏକ୍ସ ସହିତ, କାରଣ ଏଇଟା ହେଲା ହୋଲ୍ ଇନଭେଷ୍ଟମେଣ୍ଟ ଆଉ ହୋଲ୍ ଇନଭେଷ୍ଟମେଣ୍ଟକୁ ଆମେ ଏକ୍ସ ନେଇଥିଲେ। ଏଠି ଦେଖନ୍ତୁ, x by 3 x by 3 କେତେ ହେଇଯିବ? 2 x by 3, 2 x by 3 plus y plus y 2 y equal to x ବରାବର। 2 y is equal to x minus 2 x by 3 ହେଲେ equal to x by 3 again ଆସିଯିବ ଟୁ ୱାଇର value. So y is equal to କେତେ ହେବ? ଏକ୍ସ ବାଇ 6 ହେଇଯିବ। ଏଇଠି ୱାଇର ଭ୍ୟାଲୁ ପୁଟ୍ କରିଦେବା, ଯେଉଁ ଜାଗାରେ ୱାଇର ଭ୍ୟାଲୁ ଅଛି, ୱାଇ ଅଛି। ସୋ ଏଠି ଲେଖିଦେବା ଏକ୍ସ ବାଇ 6, ଏଠି ମଧ୍ୟ ଲେଖିଦେବା ଏକ୍ସ ବାଇ 6। ସୋ ଏବେ ଦେଖନ୍ତୁ, ଏ ବି ଆଉ ସିର ଇନଭେଷ୍ଟମେଣ୍ଟ କେତେ ହେଉଛି? ଏର ହେଲା ଏକ୍ସ ବାଇ 3, ବିର କେତେ? X by 3 plus x by 6। 3 6ରେ LCM ଯିବ 6, ଏପଟେ ହେଲା 2 x plus x, 3 x by 6 ହେଲେ ଏକ୍ସ ବାଇ 2 ହେଇଯିବ। ଆଉ ସିର ଅଲରେଡ଼ି ଆମେ ଦେଇକି ରଖିଛେ ଏକ୍ସ ବାଇ 6। ଦେଖନ୍ତୁ, 3 2 ଆଉ 6ର ଏଲସିଏମ୍ ନେଇକି ମଲ୍ଟିପ୍ଲାଏ କରିଦେବା, 6 ସବୁ ଜାଗାରେ ମଲ୍ଟିପ୍ଲାଏ କରିଦେଲେ ଆପଣମାନଙ୍କର ଦେଖନ୍ତୁ, ଏକ୍ସ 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 ତ କ୍ୟାନସେଲ୍ ହେବ ରେସିଓ ପାଇଁ। 6 ମଲ୍ଟିପ୍ଲାଏ ହେଲେ 3 2 ଯା, 2 3 ଯା, 6 1 ଯା। ସୋ 2:3:1 ରେସିଓରେ ସେମାନଙ୍କର ଇନଭେଷ୍ଟମେଣ୍ଟ ହେଇଛି। ତାମାନେ ସେମାନଙ୍କର ପ୍ରଫିଟ୍ ଯେଉଁଟା ହେବ, ସେଇଟା ମଧ୍ୟ ଏଇ ରେସିଓରେ ସେୟାରିଂ ହେବ। ଦେଖନ୍ତୁ, 3 2 5, 1 6, 6 ରେସିଓ ବରାବର ପ୍ରଫିଟ୍ ଟୋଟାଲ୍ କେତେ? 90,000। ଆମକୁ ୱାନ୍ ରେସିଓ ଦରକାର। 90,000 ଡିଭାଇଡେଡ଼ ବାଇ 6 ଯେତିକି ହେବ, ସେଇଟା ହେବ କରେକ୍ଟ ଆନ୍ସର୍। ହାଲାଙ୍କି ଏଇଠି ଆପଣମାନେ ଦେଖନ୍ତୁ, କ୍ୟାନସେଲ୍ କରିକି ଦେଖିପାରିବେ, 15ରେ କ୍ୟାନସେଲ୍ ହେଉଛି, 1590 ନା, ସେଥିପାଇଁ 15ରେ କ୍ୟାନସେଲ୍ ହେଲେ ଆପଣମାନଙ୍କର କେତେ ହେଉଛି? 15,000। ସୋ 15,000 ହେବ ଆପଣମାନଙ୍କର correct answer. Option number A ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ଲିୟର କି ନାହିଁ? ବିଲକୁଲ କ୍ଲିୟର। ସୋ ଟୋଟାଲ୍ ଚେତୁର ଯେଉଁଟା ହେବ ଆପଣମାନଙ୍କର ପ୍ରଫିଟ୍, ସେଇଟା ହେବ 15,000 ଟଙ୍କା। Next question number 22. 280 liters of mixture of milk and water contains 60 percentage of water. How much water should be added so that mixture has 80 percentage of water? ଦେଖନ୍ତୁ, ଟୋଟାଲ୍ 280 ଲିଟରରେ 60 ପରସେଣ୍ଟେଜ ଯଦି ୱାଟର ହେଲା, ଏଇଠି ଦେଖନ୍ତୁ, 60% ଫାଇଣ୍ଡ ଆଉଟ୍ କରିଦେବା। 60 ଅପନ୍ 100, ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ସବୁ କ୍ୟାନସେଲ୍ ହେଇଗଲା। 6 ଇଣ୍ଟୁ 28 କେତେ ହେଉଛି? ଏଇଠି ଟୋଟାଲ୍ 28 into 6 normal multiplication କରିବା। 6 ଇଣ୍ଟୁ 8 ହେଲେ 48, କ୍ୟାରି କଲା 4, 6 ଇଣ୍ଟୁ 2 ହେଲେ 12, ପ୍ଲସ୍ 4 16। 168 ଲିଟର କ'ଣ ଅଛି? ୱାଟର ଅଛି। ଆମକୁ କ'ଣ ଦରକାର? How much water should be added so that the mixture has 80% of water? ଆଚ୍ଛା ଦେଖନ୍ତୁ, ଏଇଠି ୱାଟର ଯଦି 168, ମିଲ୍କ କେତେ ଥିବ? 168, 280ରୁ ମାଇନସ୍ କରିବା, 2 ଏଠି ଆସିଯିବ 1, ଏଠି 1। 112 ଲିଟରର କ'ଣ ଅଛି? ମିଲ୍କ। ଆମକୁ ୱାଟରକୁ 80% କରିବାର ଅଛି, ତାମାନେ ମିଲ୍କ କେତେ ହେଇଯିବ ସେତେବେଳେ? 20%। ଆକ୍ଚୁଆଲି ଦେଖିବା ପାଇଁ ଗଲେ ଏଇ କେସ୍ରେ କେତେ ୱାଟର ଅଛି? 60 ପରସେଣ୍ଟେଜ୍, ମିଲ୍କ ଅଛି ବାକି, that is 40 percentage. ଆମକୁ ୱାଟରକୁ ଯଦି 80% କରିବାର ଅଛି, ମିଲ୍କକୁ ଆମେ 20% କନସିଡର କରିବା। ତାମାନେ 20% ବରାବର this much, 80% କେତେ ହେବ? 20%ରୁ 80%କୁ ଯଦି ନେବା, 20 ଇଣ୍ଟୁ 4 କଲେ ଆମକୁ 80% ମିଳୁଛି। ସୋ 112ରେ 4 ମଲ୍ଟିପ୍ଲାଏ କରିଦିଅନ୍ତୁ, ଆମକୁ ଟୋଟାଲ୍ ମିଳିଯିବ କେତେ ଲିଟର ୱାଟର କନଭର୍ଟ କରିବାର ଅଛି। 12 ଇଣ୍ଟୁ 4 ହେଲେ 48, ଏଇଟା ହେବ 4, 448 ଲିଟର ଆମକୁ ୱାଟର ଦରକାର, କିନ୍ତୁ 168 ଲିଟର ଅଛି, ତାହେଲେ କେତେ ଆଡ଼୍ କରିବା ପାଇଁ ପଡ଼ିବ? 448ରୁ ଆପଣମାନେ 168 ମାଇନସ୍ କରିଦିଅନ୍ତୁ, 0, 14ରୁ 6 ଗଲେ 8, 3ରୁ 1 ଗଲେ 2, 280 ଲିଟର ୱାଟର ଏଗେନ୍ ଆଡ଼୍ କରିବା ପାଇଁ ପଡ଼ିବ। ଅପସନ୍ ଡି ହେବ ଆପଣମାନଙ୍କର correct answer. Question 23. In what ratio must a grocer mix two varieties of pulses costing 72 and rupees 96 per kg respectively so as to get a mixture worth rupees 83 per kg? 72 ଗୋଟେ ଥିଲା, ଆଉ ଗୋଟେ 96 ଥିଲା। 83 ତାକୁ ପାଇବାର ଅଛି। 73କୁ କେତେ ରେସିଓରେ ନେବ ଆଉ 96କୁ କେତେ ରେସିଓରେ ନେବ? ଆଲିଗେସନ୍ ଲଗାଇବା। 83ରୁ 72 ଗଲେ ରହିବ 11, 96ରୁ 83 ଗଲେ ରହିବ 13। 13:11 ରେସିଓରେ ସେ ତାକୁ ଆଡ଼୍ କରିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆଲିଗେସନ୍ ମେଥଡ଼ ବହୁତ, ଏଇଟା ମଧ୍ୟ ଦେଖନ୍ତୁ, ଗୋଟେ ହେଇଗଲା ଆଲିଗେସନ୍ ମେଥଡ଼, AB method, ଆପଣମାନଙ୍କର ଯେଉଁଟା ହେଇଗଲା ଡିଜିଟାଲ ସମ୍, ଏଗୁଡ଼ା ସବୁ ହେଉଛି ଆପଣମାନଙ୍କର ସୁପର ଟ୍ରିକ୍। ତା ସହିତ ଆଉ ଗୋଟେ ହେଲା ମଲ୍ଟିପ୍ଲିକେସନ୍ ପାଇଁ ଆପଣମାନଙ୍କର ବୈଦିକ ମେଥଡ଼। ଏଇସବୁ ଜିନିଷ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କମ୍ପିଟେଟିଭ୍ ଲାଇନ୍ରେ ଏସବୁ ଜିନିଷ ନିହାତି ମ୍ୟାଣ୍ଡେଟୋରୀ ଜିନିଷ, ବୁଝା ପଡ଼ିଲା? ଆଉ ଯେତେ କ୍ୱିକଲି ପରସେଣ୍ଟେଜରେ ଆପଣମାନଙ୍କୁ ବହୁତ ଜିନିଷ ମନେ ରଖିବା ପାଇଁ ପଡ଼ିବ। 20 ପରସେଣ୍ଟେଜକୁ ଆମେ ରେସିଓରେ କେତେ କରିବା, ଏସବୁ ମନେ ରଖିଲେ କ'ଣ ହେବ? ଆପଣମାନେ କ୍ୱେଶ୍ଚିନ୍କୁ ବହୁତ କ୍ୱିକଲି କରିପାରିବେ। ବାକି ଆଉ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଏଥିରେ ନାହିଁ କି ଆପଣମାନଙ୍କୁ ଆଉ କିଛି କରିବାର ବି ନାହିଁ। କମ୍ପିଟେଟିଭ୍ ଲାଇନ୍ରେ ଆପଣମାନେ ବହୁତ ଉତ୍ସାହର ସହିତ ଏସବୁ ଜିନିଷ କରିବା କଥା, କାରଣ ଏଇ ଟାଇମ୍ଟା ଆପଣମାନେ ଏବେ ଯେଉଁ କମ୍ପିଟିସନ୍ କରୁଛନ୍ତି, ଏଇ ଟାଇମ୍ଟା ଆପଣମାନଙ୍କୁ ନେକ୍ସଟ ମିଳିବନି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଷ୍ଟୋରି କହିବି। ଗୋଟେ IPS officer, I mean IAS ଅଫିସରଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି। ସିଏ କହୁଥିଲେ, ମାନେ ଏଇଟା ହେଉଛି I think 4-5 4 ବର୍ଷ ପୂର୍ବର ବୋଧେ IAS ହେଇଥିବେ, ତାଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି। ସେ ସେଇ ଟାଇମ୍ରେ ଗୋଟେ ନର୍ମାଲ୍ କଥା କହୁଥିଲେ କି ମୁଁ ଯେଉଁ ଟାଇମ୍ରେ ପ୍ରିପାରେସନ୍ କରୁଥିଲି, ସେଇ ଟାଇମ୍ରେ ମୋତେ ଯେତେ କଷ୍ଟ ହେଉଥିଲା ଆଉ ଯେଉଁ ସେଇ କଷ୍ଟର ଯେଉଁ ମଜା ଥିଲା, ଏବେ ମୁଁ ଜବ୍ ପାଇଲା ପରେ ସେ ମଜା ନାହିଁ। କଥା ହେଉଛି, ପ୍ରିପାରେସନ୍ ଟାଇମ୍ରେ ଆପଣମାନେ ଏବେ ଦେଖନ୍ତୁ, ଏବେ ଫେଲୁଅର୍ ସହିତ ଫେସ୍ ମୁକାବିଲା ହେଉଛି ଆପଣମାନଙ୍କର। ଫେଲୁଅର୍ ସହିତ ଆପଣମାନେ ଡେଲି ଦେଖୁଛନ୍ତି, ମ୍ୟାଥମେଟିକ୍ସରେ ପିଲାମାନଙ୍କର 50 ରଖୁଥିବେ, ଆପଣମାନେ 49ରୁ କଟିଯାଉଥିବେ। ଏମିତି ବହୁତ ପିଲାମାନଙ୍କ ସିଚୁଏସନ୍ରେ ହେଉଥିବ। ତା ମାନେ ଆପଣମାନେ ଏବେ ସବୁ ଜିନିଷକୁ ଏନ୍ଜୟ କରୁଛନ୍ତି, କିନ୍ତୁ ଅଲରେଡ଼ି ୱାନ୍ସ ଆପଣମାନଙ୍କର ଜବ୍ ହେଇଯିବ, ଆପଣମାନେ ଗୋଟେ ଫ୍ଲୋରେ ପଡ଼ିଯିବେ। କେବଳ ଆପଣମାନଙ୍କ ଜବ୍, ତାପରେ ରେଗୁଲାର ଡ୍ୟୁଟି, ତାପରେ ସାଲାରୀ, ଆଉ କିଛି ନାହିଁ। ତାପରେ ଫ୍ୟାମିଲି ପାଇଁ ଆପଣମାନେ ଟାଇମ୍ ଦେବେ। କିନ୍ତୁ କମ୍ପିଟିସନ୍ ଟାଇମ୍ରେ ଆପଣମାନେ ଏବେ ଯାହା କରୁଛନ୍ତି, ଏଇ ଜିନିଷ ଜବ୍ ପାଇଲା ପରେ ଆଉ ଆପଣମାନେ ଆଉ କରି ବି ପାରିବେନି। ଆଉ ହଁ, ସେତେବେଳେ ଆପଣମାନଙ୍କୁ ମଜା ଲାଗିବ ଯେ ଏଇ ଜିନିଷ ମୁଁ କରିପାରୁଥିଲି, ଏବେ କରିପାରୁଛି ନା ନାହିଁ ଟ୍ରାଏ କରିବା। ବଟ୍ ସେତେବେଳେ ଆପଣମାନଙ୍କୁ ଏତେ ବି ଟାଇମ୍ ହେବନି। ବଟ୍ ଏଇ ଟାଇମ୍ରେ ଆପଣମାନେ ଏଇ ଜିନିଷକୁ ଏନ୍ଜୟ ବି କରନ୍ତୁ, ତା ସହିତ ପଢ଼ା ବି ତା ସହିତ ଚାଲୁ। କହିବାର ଅର୍ଥ ଏଇଟା କି ଆପଣମାନେ କେବେ ବି ଅଫସୋସ ଫିଲ୍ କରନ୍ତୁନି କି ଆପଣମାନଙ୍କର ପ୍ରିପାରେସନ୍ ଟାଇମ୍ଟା ୱେଷ୍ଟରେ ଯାଉଛି। ଆଉ ଏଇ ଟାଇମ୍ଟାକୁ ଆପଣମାନେ ଫାଲତୁ ଟାଇମ୍ ବୋଲି ଭାବନ୍ତୁନି। ସବୁ ଟାଇମ୍କୁ ଏନ୍ଜୟ କରିହେବ, ବାସ୍ ମୋଟିଭେଟ୍ ହେଇକି ସବୁ କାମ କରିବା ଦରକାର ଆଉ ସବୁ ଜିନିଷକୁ ଖୁସିର ସହିତ ଆକ୍ସେପ୍ଟ କରିବା ଦରକାର। ଫେଲୁଅର୍ ନଥିଲେ ସବୁବେଳେ ଖୁସିରେ ଲାଇଫ୍ରେ କେଉଁ ବି ଜିନିଷ ଆପଣମାନେ କରିପାରିବେନି। ଇମାଜିନ୍ କରନ୍ତୁ, ଯଦି ଆପଣମାନେ ଚାହାନ୍ତି, ସମସ୍ତଙ୍କର ଏଇଟା ଲକ୍ଷ୍ୟ ଥାଏ କି ଲାଇଫ୍ରେ ଆମକୁ ଡେଫିନେଟଲି ଗୋଟେ ଭଲ କାର୍ ଦରକାର, ଭଲ ଘର ଦରକାର, ସବୁକିଛି ଆମକୁ ଦୁନିଆର ଏ କ୍ଲାସ୍ ଦରକାର। ଇମାଜିନ୍ କରନ୍ତୁ, ଆପଣମାନେ ଯେଉଁ ଜିନିଷ କହିଲେ, ଗୋଟେ ଜିନିଷ ଆପଣମାନେ କନସିଡର କରିନଥିବେ। ଆପଣମାନେ କହିଲେ ସବୁ ଜିନିଷ ଆପଣମାନଙ୍କୁ ଏ କ୍ଲାସ୍ ଦରକାର। ଠିକ୍ ଅଛି, ଆପଣମାନଙ୍କୁ ସବୁ ଜିନିଷ ଏ କ୍ଲାସ୍ର ମିଳିଯିବ, ଘର ଏ କ୍ଲାସ୍ର, ଗାଡ଼ି ଏ କ୍ଲାସ୍ର, ପୁରା ସବୁକିଛି ଏ କ୍ଲାସ୍ର ମିଳିଲା, ଖାଇବା ପିଇବା ସବୁକିଛି। କିନ୍ତୁ ଆପଣମାନଙ୍କୁ ଦୁନିଆରେ ଏକୁଟିଆ ଛାଡ଼ି ଦିଆହେଲା, ଆଉ କେହି ଆପଣମାନଙ୍କ ପାଖରେ ରହିବେନି। ଇମାଜିନ୍ କରନ୍ତୁ, ପୃଥିବୀ ଉପରେ ଆପଣ ଏକୁଟିଆ ଥିବେ, ଆପଣମାନେ ସବୁକିଛି ଏନ୍ଜୟ କରିପାରିବେ। ଆପଣ ଏକୁଟିଆ ପୃଥିବୀରେ ସବୁକିଛି ଏନ୍ଜୟ କରିବା ପାଇଁ ଆପଣମାନଙ୍କ ପାଇଁ ଅଛି, ବଟ୍ ଆପଣମାନେ ସେଠି ବି ଶାନ୍ତି ଫିଲ୍ କରିବେନି, କାରଣ ଆପଣମାନଙ୍କ ପାଖରେ ଯେଉଁ ଷ୍ଟାଟସ୍ ଅଛି ସେଇଟା ନର୍ମାଲ୍। ସେଇ ଷ୍ଟାଟସ୍କୁ ଅନ୍ୟମାନେ ଦେଖିବେ, ଅନ୍ୟମାନେ ଦେଖିକି ଟିକେ ତାରିଫ କରିବେ, ସେଥିରେ ମଜା ଲାଗେ ବା ଲୋକମାନଙ୍କ ସହିତ ମିଶିକି ରହିବା ପାଇଁ ମଜା ଲାଗେ। କଥା ହେଉଛି, ଆମେ ଯେଉଁ ଜିନିଷକୁ ଫୋକସ୍ କରୁନୁ ତାର ମଧ୍ୟ ବହୁତ ୟୁଜ୍ ଅଛି ବା ବହୁତ ଜରୁରୀ ଅଛି। ଯେମିତିକି ଗୋଟେ ମାହୋଲ ନିହାତି ମ୍ୟାଣ୍ଡେଟରୀ। ଆପଣମାନେ ଫିଲ୍ କରିଥିବେ, ଯେତେବେଳେ ଆପଣମାନଙ୍କର ଫ୍ୟାମିଲି ଫଙ୍କସନ୍ରେ କଜନ୍ସ ମାନଙ୍କର ଭେଟ ହୁଏ, ସେତେବେଳେ ଗୋଟେ ମସ୍ତି ଚାଲେ, କଥା ହୁଏ, ଗୋଟେ ଅଲଗା ପ୍ରକାର କଥା, ମଜାମସ୍ତି ସବୁ ଚାଲେ। ସେଇ ଟାଇମ୍ରେ ବହୁତ ଖୁସି ଲାଗେ। କିନ୍ତୁ ଏକୁଟିଆ ଆପଣମାନେ ସେଇ ଜିନିଷ କରିପାରିବେନି। କଥା ହେଉଛି, ସବୁ ମୋମେଣ୍ଟକୁ ଏନ୍ଜୟ କରାଯାଇପାରେ, ବାସ୍ ମୋଟିଭେଟ୍ ହେଇକି ସବୁ ଜିନିଷକୁ ଆକ୍ସେପ୍ଟ କରିପାରିବା ଦରକାର। ଆଉ ଫେଲୁଅର୍ ନିହାତି ଆବଶ୍ୟକ। ଯେମିତି ଇଲନ୍ ମସ୍କ କହନ୍ତି, "Failure is the option." ନିହାତି ଦରକାର ଫେଲୁଅର୍। ଫେଲୁଅର୍ ନହେଲେ ସକ୍ସେସ୍ର ଟେଷ୍ଟ ଆପଣମାନେ ନେଇପାରିବେନି। ସୋ ସବୁ ଜିନିଷକୁ ଏନ୍ଜୟ କରନ୍ତୁ। ଫେଲୁଅର୍ ବି ଗୋଟେ अपने आप से ଗୋଟେ ଅଲଗା ମଜା ଅଛି, କାରଣ ଆପଣମାନେ ଫେଲୁଅର୍ ସକ୍ସେସ୍ ହେଇଗଲା ପରେ ଆଉ ହେବେନି। ସକ୍ସେସ୍ ଗୋଟେ ଥର ମିଳିବ, କିନ୍ତୁ ଫେଲୁଅର୍ ଆପଣଙ୍କୁ ବାର ବାର ମିଳିବ। ଆଉ ଫେଲୁଅର୍ ବାର ବାର ମିଳୁଛି, ସେଥିପାଇଁ ଆପଣମାନେ ୱରିଡ୍ ହେଉଛନ୍ତି। ସକ୍ସେସ୍ ଯେତେବେଳେ ମିଳିଯିବ, ହାଲାକି ମୁଁ ଆପଣମାନଙ୍କର ଟାଇମ୍ ଅଧିକ ନେଉଛି, ଫିର୍ ବି ଏଇଟା ଗୋଟେ ଇଣ୍ଟିମେଟ୍ ଜିନିଷ ଆପଣମାନଙ୍କ ସହିତ ସେୟାର ବି କରୁଛି। ଆପଣମାନେ ବି ଏଇଟାର ଏନ୍ଜୟ କରିପାରୁଥିବେ, ଏଇ ଜିନିଷକୁ ଭଲ ଭାବରେ ବୁଝିପାରୁଥିବେ ଆଶା କରୁଛି। ମୁଁ ଜାଣିଛି କିଛି ପିଲାମାନଙ୍କ ମନରେ ଗୋଟେ ପ୍ରୋବ୍ଲେମ୍ ବି ଥିବ, ଯେଉଁମାନଙ୍କର ଏଜ୍ ଅଲରେଡ଼ି ଲାଷ୍ଟ ହେଇଗଲାଣି, ଯେଉଁମାନଙ୍କର ଏକ୍ଜାମ୍ ପାଇଁ ଆଉ ଏଜ୍ ନାହିଁ, ଯେଉଁମାନଙ୍କର 32, 33 ଇୟର୍ ହେଇଗଲାଣି, ସେମାନେ ତ ଆଉ ପ୍ରିପାରେସନ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଉଥିବ। କିନ୍ତୁ ଫିର୍ ବି ଆମେ ମନ ଦୁଃଖ କଲେ ଏକ୍ସଟ୍ରାଟା କ'ଣ ମିଳିଯିବ? ବେଷ୍ଟ ଆମେ ଯେତେ ମୋଟିଭେଟ୍ ହେଇକି ଗୋଟେ କାମକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବା, କାରଣ ଆପଣ ହେଉଛନ୍ତି ନିଜର ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ, ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବେ। କେଉଁ ବେଷ୍ଟ ଫ୍ରେଣ୍ଡ ଠାରୁ ହେଲ୍ପ ଆପଣମାନେ ଆଶା କରିକି ମଧ୍ୟ ଆପଣମାନେ ସକ୍ସେସ୍ ହେଇପାରିବେ, ସେମିତି କିଛି ପସିବିଲିଟି ନାହିଁ। ଆପଣ ନିଜ ନିଜର ହେଲ୍ପ କରନ୍ତୁ, ବହୁତ ଆଗକୁ ଯାଇପାରିବେ। ସୋ ବହୁତ ହେଇଗଲା, ଏବେ ଆମେ କୋଶ୍ଚିନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 24। ଅଧିକ ଆପଣମାନଙ୍କର ଟାଇମ୍ ଏମିତି ଗପିକି ୱେଷ୍ଟ କରିବା ଠିକ୍ ନୁହେଁ। ଆପଣମାନେ ନିଜେ ମୋଟିଭେଟ୍ ଅଟୋମେଟିକ୍ ହେଇପାରିବେ। ସୋ ଏଇଠି ଆପଣମାନଙ୍କର 23ର ଅପସନ୍ ସି ହେଲା କରେକ୍ଟ ଆନ୍ସର୍। କୋଶ୍ଚିନ୍ 24 ଦେଖନ୍ତୁ। In a moderately asymmetrical series, the values of arithmetic mean and the median are this and this respectively. What is the value of mode? ଏଇଟା ବହୁତ ବାର କହିସାରିଲେଣି। ଏଇଟା ଆଖି ବନ୍ଦ କରିକି ମଧ୍ୟ ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇ ମଧ୍ୟ ଲେଖିପାରୁଛି। ତାମାନେ ଓଭିୟସଲି ମୁଁ ଏଇ ରିଲେଟେଡ଼ ଆପଣମାନଙ୍କ ସହିତ ବହୁତ ଡିସ୍କସନ୍ କରିସାରିଲିଣି। ଏଇଟା ହେଉଛି ଆପଣମାନଙ୍କର ଫର୍ମୁଲା। ଏଇ ଫର୍ମୁଲାକୁ ଓଲଟା ପାଲଟା କରିକି କେମିତି ବି ଦେଇପାରେ। ସୋ ଆପଣମାନେ ଏଇ ଜିନିଷକୁ ଭଲ ଭାବରେ ମନେ ରଖିବେ। ଦେଖନ୍ତୁ, ଏଇଠି ଆପଣମାନେ ମୋଡ୍ ଫାଇଣ୍ଡ ଆଉଟ୍ କରିବେ। Mode is equal to 2 into median value କେତେ? 149.5 minus 2 into mean ହେଲା 149। ଏଇଠି ଦେଖନ୍ତୁ, 2 ଇଣ୍ଟୁ this much. ଆମେ ଏଇଠି ଡିଜିଟାଲ ସମ୍ ସିଧା ଆପ୍ଲାଏ କରିବା। 9 କ୍ୟାନସେଲ୍, 4 1 5, 5 ଇଣ୍ଟୁ 2 ହେଲେ କେତେ ହେବ? 10 ହେଇଯିବ। 10 ହେଲେ digital sum 1। So 9 cancel, 5 4 9 cancel, 2 1, 2 into 1 ହେଲେ କେତେ ହେବ? 2। 2 ମାଇନସ୍ 1 ହେଲେ ଡିଜିଟାଲ ସମ୍ 1। ତାମାନେ ଯେଉଁଠି ଆମର ଆସିବ, ଗୋଟେ ସେକେଣ୍ଡ, 5 4 9, 2 ଇଣ୍ଟୁ 1 ହେଲେ 2, ଏଠି 5 4 1 5, 10। କ୍ଲିଅର୍? ମୋଡ୍ ହେବ ଯେଉଁଟା, ସେଇଟା ଆମର କେତେ ହେବ? 2 minus 1 is equal to 1 ହିଁ ହେବ। ଆଚ୍ଛା, ଆମେ ଏଇଠି ଗୋଟେ ଛୋଟ ମିଷ୍ଟେକ୍ କରିଛେ। ଏଇଠି 2 ହେବନି, ଏଇଟା ଆପଣମାନଙ୍କର 3 ହେବ। ଏଇଠି ଆପଣମାନଙ୍କର କ'ଣ ହେବ? 3। ସୋ ଏଇଟା 3 ଇଣ୍ଟୁ ସମଥିଙ୍ଗ, ଏଇଟା 3 ମାଇନସ୍, ଏଇଠି 3 ସହିତ ଏଠି 1 ମଲ୍ଟିପ୍ଲାଏ ହେଲେ 3 ହେବ। 3 ମାଇନସ୍ 1 କେତେ ହେବ? 2 ହେଇଯିବ। ସୋ ଡିଜିଟାଲ ସମ୍ ଆପଣମାନଙ୍କର 2 ଯେଉଁଠି ହେବ, ସେଇଟା ହେବ କରେକ୍ଟ ଆନ୍ସର୍। ଏଇଠି ଆମେ ମିଷ୍ଟେକ୍ କରିଥିଲେ, 1 ଆସୁଥିଲା, ମ୍ୟାଚ୍ କରିନଥାନ୍ତା। ସୋ ଏଇଟା ମଧ୍ୟ ଧ୍ୟାନ ଦେବେ, ଡିଜିଟାଲ ସମ୍ ଯେତେବେଳେ ଆପ୍ଲାଏ କରିବେ, କାଲକୁଲେସନ୍ ପରଫେକ୍ଟ ହେବା ଦରକାର। 5 5 10, 1 11 ହେଲେ 1 ପ୍ଲସ୍ 1 ଟୋଟାଲ୍ 2 ହେଇଯିବ digital sum. Clear? Option A ହେବ ଆପଣମାନଙ୍କର correct answer. Question number 25. Find the simple interest on rupees this at 45% per annum 6 month ପାଇଁ। 6 months means ଇୟର୍ରେ 1/2 ହେଇଯିବ। ଏତିକି ଅଛି, 100 ଡିଭାଇଡ଼ ହେବାର ଅଛି, ଡବଲ୍ ଜିରୋ କ୍ୟାନସେଲ୍ କରିଦେବା। 122 into 45 multiply ହେବାର ଥିଲା। ସୋ ଏଇଟା ଆପଣମାନଙ୍କର PTR upon 100 ପାଇଁ ମୁଁ ଏଠି ଡବଲ୍ ଜିରୋ କ୍ୟାନସେଲ୍ କରିଦେଇଛି। I mean P, ଏଇଟା ହେଲା ଟି, ଏଇଟା ହେଲା ଆର୍। ମଲ୍ଟିପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ମଲ୍ଟିପ୍ଲାଏ କରିବା ଜରୁରୀ ନାହିଁ, ଡିଜିଟାଲ ସମ୍ ଆପ୍ଲାଏ କରିବା। ଖାଲି 2ରେ କ୍ୟାନସେଲ୍ କରିଦିଅନ୍ତୁ। 61, 6 1 7, ଏଠି 5 4 9 ହେଲେ 9 ମଲ୍ଟିପ୍ଲାଏ ହେଉଛି, ତାମାନେ 9 9 ହେବ ଡିଜିଟାଲ ସମ୍। ଚେକ୍ କରିବା, ଯାହାର ଡିଜିଟାଲ ସମ୍ 9 ସେଇଟା ହେବ କରେକ୍ଟ ଆନ୍ସର୍। 5 4 9, 7 2 9, 9 9 18 ହେଲେ 1 ପ୍ଲସ୍ 8 ଡିଜିଟାଲ ସମ୍ ଆପଣମାନଙ୍କର 9 ହେଇଗଲା। ଅପସନ୍ ଏ ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ସବୁକିଛି କୋଶ୍ଚିନ୍ ଡିଟେଲରେ ବୁଝା ପଡ଼ିଥିବ। ଏବେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଆନାଉନ୍ସମେଣ୍ଟ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ବା ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚାହିଁଲେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ।
ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। CGL ପାଇଁ ଆପଣମାନଙ୍କର କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ମୁଁ ସବୁବେଳେ କହୁଛି ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ଯେବେ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଆନାଉନ୍ସମେଣ୍ଟ କରିବି, ଡିଟେଲରେ ଭିଡ଼ିଓ ସେଥିପାଇଁ ନେଇକି ଆସିବି, ସିଲାବସ୍ ଡିସ୍କସନ୍ କରିବି। ତା ସହିତ ଆମର ଆଜେଣ୍ଡା ରହିବ, କେଉଁ ଦିନ ଆମେ କ'ଣ କ'ଣ ପଢ଼ିବା। ଟୋଟାଲ୍ 50 ଡେଜ୍ର ଷ୍ଟ୍ରାଟେଜି ନେବା, ଯେମିତି ଆମେ ASO ପାଇଁ ନେଇଥିଲେ, ସେମିତି ଆପଣମାନଙ୍କର ରିଜନିଂ ମଧ୍ୟ ରହିବ। ମୋତେ ବହୁତ ଏଫର୍ଟ ଦେବା ପାଇଁ ପଡ଼ିବ, କାରଣ ପର୍ ଡେ ମୋତେ ଦୁଇରୁ ତିନିଟା ଭିଡ଼ିଓ ଆଣିବା ପାଇଁ ପଡ଼ିବ। ସୋ ସେଥିପାଇଁ ମୁଁ ବି ରେଡ଼ି ଅଛି, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ଗୋଟେ ଗୋଟେ ଭିଡ଼ିଓ ପାଇଁ ବହୁତ ଟାଇମ୍ ଲାଗୁଛି। PPT ଲେଖିବା, ତାକୁ ଏଗେନ୍ ଏଡ଼ିଟିଂ କରିବା ବଗେରା ବଗେରା ବହୁତ କିଛି ଟାଇମ୍ ନେଇଯାଉଛି। ତାପରେ ଭିଡ଼ିଓ ସୁଟ୍ କରିବା ମଝିରେ ଯଦି କିଛି ବି ବ୍ୟାକଗ୍ରାଉଣ୍ଡରେ ଏପଟ ସେପଟ ନଏଜ୍ ହେଲା, ମୋତେ ଭିଡ଼ିଓ କ୍ୟାନସେଲ୍ କରିକି ଆଉଥରେ ସୁଟ୍ କରିବା ପାଇଁ ପଡ଼ୁଛି। କାରଣ ୱାନ୍ ଆୱାରର ଭିଡ଼ିଓ ଯଦି ମୁଁ ରେକର୍ଡ଼ିଂ କଲା ପରେ ଏଡ଼ିଟିଂ କରିବି, ସେଥିପାଇଁ 3 ଘଣ୍ଟା ଟାଇମ୍ ପଳାଇବ। ତାମାନେ ମୋତେ ୱାନ୍ ସଟ୍ ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି। ଆପଣମାନେ ଏବେ ଯେଉଁ ଭିଡ଼ିଓଟା ଏଇଟା ଦେଖୁଛନ୍ତି, ଏଇଟା ମଧ୍ୟ ଗୋଟେ ୱାନ୍ ସଟ୍ ଭିଡ଼ିଓ। ଏଥିରେ କିଛି ବି ଏଡ଼ିଟିଂ ହେଇନି। ଯେଉଁଠି କୁଁ ପୁଁ ଯାହା ବି ଅଛି, ସେଇଟା ମଝିରେ ହିଁ ଆପଣମାନେ ଶୁଣିପାରୁଥିବେ, କାରଣ ରେକର୍ଡ଼ିଂ ପରେ ମୋତେ ଏଡ଼ିଟିଂ ପାଇଁ ଟାଇମ୍ ହେଉନି। ମୁଁ ସେଥିପାଇଁ ବହୁତ ପ୍ରାକ୍ଟିସ୍ କରିଦେଲା ପରେ ଆପଣମାନଙ୍କୁ ୱାନ୍ ଫ୍ଲୋରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରୁଛି। କ୍ଲିୟର? ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ମିଳିସାରିଥିବ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.